ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆର୍ଥିକ ବର୍ଷ 2015 ଏବଂ 2016 ପାଇଁ ରାଜ୍ୟ ସରକାର ଆଜି ବଜେଟ୍ ପ୍ରସ୍ତୁତ କରିଛନ୍ତି, ବଜେଟ୍ ଉପସ୍ଥାପନ କରିଛନ୍ତି। ବିଧାନସଭାରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ବଜେଟ୍ ଉପସ୍ଥାପନ କରିଛନ୍ତି। ଚିରାଚରିତ ଭାବରେ, ସ୍ୱାଭାବିକ ଭାବରେ ସରକାର ଏହାକୁ ଏକ ଲୋକପ୍ରିୟ ବଜେଟ୍ ବୋଲି କହିଥିଲା ବେଳେ ପ୍ରକୃତରେ ବିରୋଧୀମାନେ ସମାଲୋଚନା କରିଛନ୍ତି ଏବଂ ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏ ବଜେଟ୍ରେ ସେମିତି କିଛି ନାହିଁ ବୋଲି କୁହାଯାଉଛି। କିନ୍ତୁ ମୋଟାମୋଟି ଭାବରେ ଏକ ନିଅଣ୍ଟିଆ ବଜେଟ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ରହିଛି ଆମର ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ରାଜ୍ୟ ବଜେଟ୍। ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି, ସେମାନଙ୍କ ସମ୍ପର୍କରେ କହି ରଖୁଛି ଆପଣଙ୍କୁ। ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ; ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ; ପ୍ରଦୀପ ପୁରୋହିତ, ବିଜେପି ବିଧାୟକ; ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଦିଲ୍ଲୀପ ଶତପଥୀ, ଅର୍ଥନୀତି ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ତ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ବିଧାନସଭାରେ 2015-2016ର ରାଜ୍ୟ ବଜେଟ୍ ଉପସ୍ଥାପିତ ହୋଇଛି। ଏଥର ବଜେଟ୍ରେ 84,487 କୋଟି 77 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାକି ପୂର୍ବ ବର୍ଷ ତୁଳନାରେ ମାତ୍ର 3000 କୋଟି ଅଧିକ। ବିଶେଷ ଭାବେ ନବକଳେବର ପାଇଁ ବଜେଟ୍ରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟଙ୍କିକିଆ ଚାଉଳ ଯୋଜନା ପାଇଁ 1500 କୋଟିର ବ୍ୟବସ୍ଥା କରାଯାଇଛି। ଏଥର ବଜେଟ୍ରେ କୌଣସି ନୂଆ ଯୋଜନା ହିଁ ନାହିଁ। ରାଜସ୍ୱ ସଂଗ୍ରହ ବୃଦ୍ଧି ଏବଂ ବକେୟା କର ଆଦାୟ ଉପରେ ଗୁରୁତ୍ୱ ଦିଆଯାଇଛି।
ବିଧାନସଭାରେ 2015-16 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଏଥର ବଜେଟ୍ରେ 84,487 କୋଟି 77 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟ ଯୋଜନା ଆୟ ବାବଦକୁ 17,852 କୋଟି 89 ଲକ୍ଷ ଟଙ୍କାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟ ଯୋଜନା ବ୍ୟୟ ବାବଦକୁ 24,572 କୋଟି 6 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ ଅଣଯୋଜନା ଆୟ 52,706 କୋଟି 15 ଲକ୍ଷ, ଅଣଯୋଜନା ବ୍ୟୟ 40,892 କୋଟି 5 ଲକ୍ଷ ଟଙ୍କା ଅଟକଳ କରାଯାଇଛି। ଯୋଜନା ବାବଦରେ ରାଜସ୍ୱ ଆଦାୟ ଲକ୍ଷ୍ୟ 70,930 କୋଟି 50 ଲକ୍ଷ ଥିବାବେଳେ ଯୋଜନା ବାବଦ ରାଜସ୍ୱ ଖର୍ଚ୍ଚ ଲକ୍ଷ୍ୟ 65,838 କୋଟି 99 ଲକ୍ଷ ରହିଛି। ରାଜସ୍ୱ ବଳକା 5101 କୋଟି 51 ଲକ୍ଷ ଟଙ୍କା ଅଟକଳ କରାଯାଇଛି। ବିତ୍ତୀୟ ନିଅଣ୍ଟ 10,400 କୋଟି 28 ଲକ୍ଷ ଅଟକଳ କରାଯାଇଛି। କେନ୍ଦ୍ରୀୟ ଯୋଜନାରୁ ମିଳିବ 349 କୋଟି 5 ଲକ୍ଷ। ସାମାଜିକ କ୍ଷେତ୍ର ପାଇଁ 29,092 କୋଟି 19 ଲକ୍ଷ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପାଇଁ 3855 କୋଟି 88 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ପାଇଁ 665 କୋଟି 61 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବଲାଙ୍ଗୀର, କୋରାପୁଟ, ମୟୂରଭଞ୍ଜ, ବାଲେଶ୍ୱର ଓ ପୁରୀରେ ହେବ ମେଡିକାଲ କଲେଜ। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ 50 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 9979 କୋଟି 49 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସମ୍ବଲପୁରରେ ଦ୍ୱିତୀୟ ସୈନିକ ସ୍କୁଲ ପାଇଁ 25 କୋଟି, ଆଦର୍ଶ ବିଦ୍ୟାଳୟ ପାଇଁ 30 କୋଟି, ଯୁକ୍ତ ଦୁଇ ଛାତ୍ରଙ୍କୁ ଲ୍ୟାପଟପ୍ ଓ ଶିକ୍ଷାବୃତ୍ତି ପାଇଁ 100 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପଞ୍ଚାୟତିରାଜ ବିଭାଗ ପାଇଁ 7057 କୋଟି 10 ଲକ୍ଷ, କଂକ୍ରିଟ ରାସ୍ତା ପାଇଁ 196 କୋଟି 88 ଲକ୍ଷ, ବିଜୁ ପକ୍କାଘର ଯୋଜନା ପାଇଁ 700 କୋଟି। ବିଜୁ ପକ୍କାଘର ଯୋଜନାରେ 96,600 ପରିବାର ବାସଗୃହ ପାଇବେ। ଇନ୍ଦିରା ଆବାସରେ 1,68,200 ଘର ଯୋଗାଇ ଦିଆଯିବ। ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ ପାଇଁ 2372 କୋଟି 74 ଲକ୍ଷ, କେବିକେ ଜିଲ୍ଲା ପାଇଁ 60 କୋଟିର ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ଅନୁସୂଚିତ ଜାତି ଜନଜାତି ମେଧାବୃତ୍ତି ପାଇଁ 709 କୋଟି 4 ଲକ୍ଷ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପାଇଁ 4160 କୋଟି 63 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ମମତା ଯୋଜନା ପାଇଁ 222 କୋଟି 63 ଲକ୍ଷ, ଭିତ୍ତିଭୂମି ବିକାଶ ପାଇଁ 14,232 କୋଟି 58 ଲକ୍ଷ, ବିଜୁ ଏକ୍ସପ୍ରେସ୍ ୱେ ପାଇଁ 30 କୋଟି ଟଙ୍କା ବ୍ୟୟ ହେବ। କେବିକେ ଅଞ୍ଚଳରେ ରାସ୍ତାର ବିକାଶ ପାଇଁ 85 କୋଟି, ଦୁର୍ଗମ ଅଞ୍ଚଳରେ ବ୍ରିଜ ପାଇଁ 250 କୋଟି, ବ୍ରହ୍ମପୁର ଓ ଗୋପାଳପୁରରେ ବାତ୍ୟା କ୍ଷତିଗ୍ରସ୍ତ ପରିବହନ ଭିତ୍ତିଭୂମି ପାଇଁ 210 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜଧାନୀରେ ବିଦ୍ୟୁତ୍ ଉନ୍ନତିକରଣ ପାଇଁ 50 କୋଟି, ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ପାଇଁ 711 କୋଟି 47 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ନକ୍ସଲ ପ୍ରଭାବିତ ଜିଲ୍ଲା ପାଇଁ ଅତିରିକ୍ତ କେନ୍ଦ୍ରୀୟ ସହାୟତା ବାବଦରେ 540 କୋଟି, ଟଙ୍କିକିଆ ଚାଉଳ ଯୋଜନା ପାଇଁ 1402 କୋଟି 99 ଲକ୍ଷ, ବିଜୁ ଗାଁ ଗାଡ଼ି ଯୋଜନା ପାଇଁ 6 କୋଟି ଖର୍ଚ୍ଚ ହେବ। ପୁଲିସ ଆଧୁନିକୀକରଣ ପାଇଁ 120 କୋଟି 76 ଲକ୍ଷ, ଜେଲ୍ ସଂସ୍କାର ପାଇଁ 35 କୋଟି, ବିଚାର ବିଭାଗ ଭିତ୍ତିଭୂମି ବିକାଶ ପାଇଁ 63 କୋଟି 20 ଲକ୍ଷ ଓ ବନ୍ୟା ଆଶ୍ରୟସ୍ଥଳୀ ପାଇଁ 14 କୋଟି ଖର୍ଚ୍ଚ ହେବ। କ୍ରୀଡ଼ା ଭିତ୍ତିଭୂମି ପାଇଁ 38 କୋଟି 1 ଲକ୍ଷ, ମିନି ଷ୍ଟାଡିୟମ ପାଇଁ 11 କୋଟି ଖର୍ଚ୍ଚ ହେବ। ନବକଳେବର ପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନିୟମିତ ନୀତି, ରଥ ନିର୍ମାଣ, ଦଇତାପତିଙ୍କୁ ପ୍ରୋତ୍ସାହନ, ସେବକ କଲ୍ୟାଣ ଓ କୋଠ ଭୋଗ ପାଇଁ 20 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଶ୍ରୀମନ୍ଦିରକୁ ଏକକାଳୀନ ଅନୁଦାନ ବାବଦରେ 5 କୋଟି, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ 3 କୋଟି, ନବକଳେବର ବେଳେ ପୁରୀରେ ଶକ୍ତି କ୍ଷେତ୍ର ଭିତ୍ତିଭୂମି ପାଇଁ 67 କୋଟିର ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱର ଜାଭିୟର ୟୁନିଭର୍ସିଟିର ସହାୟତାରେ ପ୍ରତିଷ୍ଠା ହେବ ଉତ୍କର୍ଷ କେନ୍ଦ୍ର। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2015-16ରେ ଋଣ ଭାରକୁ ସିଏଫ୍ଡିପିର 25 ପ୍ରତିଶତରେ ସୀମିତ ରଖିବାକୁ ଲକ୍ଷ୍ୟ ରଖାଯାଇଛି। 2015-16ରେ ଋଣ ଭାର 56,640 କୋଟି 13 ଲକ୍ଷ ହେବ ବୋଲି ଆକଳନ କରାଯାଇଛି। Bureau report, Kanak TV.
ଏ ସମ୍ପର୍କରେ ରହିଛି ଆଲୋଚନା। ଶୀର୍ଷକ ହେଉଛି ରାଜ୍ୟ ବଜେଟ୍। ପୁଣି ଥରେ କହି ରଖୁଛି, ଅତିଥି ଅଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର, ବରିଷ୍ଠ ବିଜେଡି ବିଧାୟକ, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଦିଲ୍ଲୀପ ଶତପଥୀ, ଅର୍ଥନୀତି ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବେ। ଆପଣଙ୍କ ସରକାର ଗତ 4 ବର୍ଷ, ଚାରିଥରର ସରକାର ସବୁବେଳେ କହି ଆସିଛି ଯେ ରାଜ୍ୟକୁ କଂଗ୍ରେସ ଅମଳ ସମୟରେ ଯେଉଁ ନିଅଣ୍ଟିଆ ପରିସ୍ଥିତି ଥିଲା, ରାଜ୍ୟକୁ ଏକ ବଳକା, ଆର୍ଥିକ ଦୃଷ୍ଟିକୋଣରୁ ବଳକା ରାଜ୍ୟରେ ପରିଣତ କରାଯାଇଛି। କିନ୍ତୁ ପ୍ରକୃତରେ ବଳକା ରାଜ୍ୟ ନାହିଁ, ଆର୍ଥିକ ଦୁର୍ଗତି ଦେଇ ରାଜ୍ୟ ସରକାର ଗତି କରୁଛନ୍ତି ଏବଂ ନିଅଣ୍ଟିଆ ବଜେଟ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ସରକାର ଏହି ବଜେଟ୍ ତାର ରୂପରେଖ ପ୍ରସ୍ତୁତ କରିଛି କି?
ନାଇଁ, ଅବଶ୍ୟ ଲେଖାରେ ନିଅଣ୍ଟିଆ ଆସୁଛି। ପ୍ରାକ୍ଟିକାଲି ସାଧାରଣ ଭାବେ ଗୋଟିଏ ବଜେଟ୍, କେନ୍ଦ୍ର ସରକାରଙ୍କ ବଜେଟ୍ ଆସିଲା ପରେ ହିଁ ବଜେଟ୍ ଆଣିବା ଦରକାର। କାରଣ କେନ୍ଦ୍ର ସରକାର ତାଙ୍କ ବଜେଟ୍ରେ କ'ଣ ଦେଉଛନ୍ତି, 14 ଫାଇନାନ୍ସ କମିଶନରେ କ'ଣ ଆସୁଛି, ତାର ପ୍ରକୃତ ଚିତ୍ର ବର୍ତ୍ତମାନ ସୁଦ୍ଧା ସରକାର ପାଖରେ ନାହିଁ। ଯାହା ୱାର୍କ ହେଇଛି ବର୍ତ୍ତମାନ କିଛି ଗେସ୍ ୱାର୍କ ହେଇଛି ଏବଂ the shortfall is very small amount ଏବଂ ଗତ ନିର୍ବାଚନ ସମୟରେ କିଛି ଟଙ୍କା ମଧ୍ୟ ବଳିଯାଇଛି, ତାକୁ ଆଡ଼ଜଷ୍ଟ କରିଦେଲେ ଆଉ ସାମାନ୍ୟ ଡିଫରେନ୍ସ ରହିବ। ଏହାକୁ ଡେଫିସିଟ୍ ବଜେଟ୍ କୁହା ହେବ ନାହିଁ। କିନ୍ତୁ ଯେହେତୁ ଲେଖାଟା ଦିଆଯାଇଛି, ସେଥିରେ କାଲକୁଲେସନରେ ସର୍ଟଫଲ୍ ହେଇଥିବା ହେତୁ ସର୍ଟଫଲ୍ କୁହାହେଇଛି।
ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ସ୍ପଷ୍ଟ କରିଛି ଯେ ରାଜ୍ୟରେ ମାତୃ ମୃତ୍ୟୁ ହାର ସମଗ୍ର ଦେଶରେ ଯଦି ବିଚାର କରାଯିବ, ଜାତୀୟ ସ୍ତରରେ ଓଡ଼ିଶା ହେଉଛି 1 ନମ୍ବର, ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ହେଉଛି 2 ନମ୍ବର। ତ ଏ ପରିସ୍ଥିତିରେ ମାତୃ ଆଉ ଶିଶୁର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ମାତ୍ର 50 କୋଟିର ଅନୁଦାନ।
ଏଇ ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାର ଏଇ ଗତ 4 ବର୍ଷ ଭିତରେ ରାଜ୍ୟ ସରକାର ବହୁତ ଇମ୍ପ୍ରୁଭ୍ କରିଦେଇଥିଲେ। ନ୍ୟାସନାଲ୍ ଡାଟା ଅନୁସାରେ ଆମ ରାଜ୍ୟ ବହୁତ କମ୍ ହେଇଯାଇଥିଲା, ବହୁତ ରକ୍ଷା ପାଇଥିଲା। ହଠାତ୍ କରି ଇଏ କାହିଁକି ହେଇଛି, that has to be reviewed. ମୁଁ ବୁଝିପାରୁନି ସଡନଲି ଇକୋନୋମିକ୍ ସର୍ଭେରେ କାହିଁକି ରିପୋର୍ଟ ଆସିଛି, କୋଉଠି କ'ଣ
ଇକୋନୋମିକ ସର୍ଭେ ରିପୋର୍ଟ ଉପରେ ମୋର ପ୍ରଶ୍ନ ନାହିଁ। ମୋର ପ୍ରଶ୍ନ ମାତ୍ର 50 କୋଟି ଟଙ୍କାର ପ୍ରାବଧାନ ବର୍ତ୍ତମାନ ଏ କ୍ଷେତ୍ର ପାଇଁ।
ନାଇଁ, 50 କୋଟି ଟଙ୍କା ତ ବଜେଟରେ ଜଷ୍ଟ ଗୋଟେ ଫୋକସ୍ ଦେଇଛନ୍ତି। ଯେତେବେଳେ ଏ ରିପୋର୍ଟ ଆସୁଛି, ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟ ଆହୁରି ଅଧିକ ଷ୍ଟ୍ରେସ୍ ଦେବେ ଏବଂ ସେ ସେକ୍ଟରରେ ଯେମିତି ଆମ ଲୋକମାନେ ଅଧିକ ମା ମାନେ ସେ ସାଫର କରିବେନି, ଶିଶୁମାନେ ସାଫର କରିବେନି, ତା ପାଇଁ ନିଶ୍ଚିତ ଚେଷ୍ଟା ହେବ। ସେଥିରେ ଭୟ କରିବାର କିଛି କଥା।
ଜନନୀ ଯୋଜନା, ମମତା ଯୋଜନା, ଏତେ ସବୁ ଯୋଜନା ହେଉଛି, କିନ୍ତୁ ବିଡ଼ମ୍ବନାର କଥା ଯେ ରାଜ୍ୟରେ ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର ସମଗ୍ର ଦେଶରେ 1 ନମ୍ବର ଏବଂ 2 ନମ୍ବରରେ ରହୁଛି। ଶ୍ରୀଯୁକ୍ତ ବାହିନୀପତି, ଦୁଇଟା ପ୍ରଶ୍ନ ଆପଣଙ୍କ ପାଇଁ ଯେ ପ୍ରଥମ କଥା, ଏ ବଜେଟକୁ କେମିତି ଦେଖୁଛନ୍ତି? ଦ୍ୱିତୀୟ କଥା, ଆଜି ପୋଡିୟମ ଉପରେ ଚଢ଼ିବା ବସିବା କ'ଣ ଆବଶ୍ୟକତା ଥିଲା?
ଶୁଣନ୍ତୁ, ଇଏ ହେଉଛି ଏକ ଜନବିରୋଧୀ ବଜେଟ୍ ଏଇଟା ଏବଂ ଇଏ ଅର୍ଥକୁ ଚଳୁ କରିବା ପାଇଁ ଏ ବଜେଟ୍ ହେଉଛି ଗୋଟେ ଶ୍ରେୟସ୍କର ବଜେଟ୍। ଆପଣ ଦେଖିବେ, ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ବିଭାଗକୁ ସେଇଟା 1700 କୋଟି ଟଙ୍କା ରଖିଛନ୍ତି। ସେଠି କ'ଣ ଦରକାର, ଆବଶ୍ୟକତା ରହିଛି ଯେ 1700 କୋଟି ଟଙ୍କା ତାହେଲେ?
ଯୋଜନା ଓ ସମନ୍ୱୟ ବିଭାଗ ପାଇଁ।
ଯୋଜନା ସମନ୍ୱୟ ବିଭାଗ ପାଇଁ 1700 କୋଟି ଟଙ୍କା ରଖିଛନ୍ତି। ଦ୍ୱିତୀୟଟି ହେଲା ଆଞ୍ଚଳିକ ବୈଷମ୍ୟ ଦୂରୀକରଣ କରିବା ପାଇଁ ଆହିରେ କୌଣସି ପ୍ରକାର ବଜେଟ୍ ନାହିଁ। ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ମାତୃ ହାର ଯୋଉ ମରିବା, ମା ମାନେ ଯୋଉ ମରୁଛନ୍ତି, ଭାରତ ଦେଶରେ ଏକ ଐତିହାସିକ ଶିଶୁ ଓ ମାତୃ କେନ୍ଦ୍ର ସରକାର ଯୋଜନା ଅଛି। କେନ୍ଦ୍ର ସରକାର ଭିତ୍ତିଭୂମି କରିବା ପାଇଁ ରାଜ୍ୟ ସରକାରଙ୍କୁ 100 150 କୋଟି ଟଙ୍କା ଗଲାଥର ଦେଇଥିଲେ ଏବଂ ଚାରିଆଡ଼େ 5 ତାଲା ଲେଖେ ବିଲ୍ଡିଂ କରିକିରି ତାକୁ ଶିଶୁ ଏବଂ ମାଙ୍କର ସୁରକ୍ଷା ନେବା ପାଇଁ ରାଜ୍ୟ କେନ୍ଦ୍ର ସରକାର ଯୋଜନା ଦେଇଛନ୍ତି, ଟଙ୍କା ଦେଇଛନ୍ତି। ଏଇଟା ଉପା ସରକାର ସମୟରେ ଆସିଛି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟକାରୀ କରିପାରିନାହାନ୍ତି। ଏବଂ ଯେଉଁ ଭିଲେଜ ଅଞ୍ଚଳରେ ଅଙ୍ଗନବାଡ଼ି ଯୋଜନା ଏବଂ ବିଭିନ୍ନ ଯୋଜନା ଯେଉଁ ରହିଛି ଯେ ଏଇଟା କେନ୍ଦ୍ର ସରକାର ଅଙ୍ଗନବାଡ଼ି ଯୋଜନା, କେନ୍ଦ୍ର ସରକାର ଯୋଜନା ରାଜୀବ ଗାନ୍ଧୀ ସମୟରେ ଆରମ୍ଭ ହୋଇଥିଲା। ଏ ଯୋଜନାକୁ ଠିକ ଭାବରେ ଯେଉଁ ଶିଶୁମାନଙ୍କୁ ଯେଉଁ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଦେବା କଥା, ଗର୍ଭବତୀ ମହିଳାକୁ ଯେଉଁ ଠିକ ଭାବରେ ପୁଷ୍ଟିକର ଖାଦ୍ୟ ଦେବା କଥା, ରାଜ୍ୟ ସରକାର କାଗଜ କଲମରେ କରୁଛନ୍ତି।
ତ ଆପଣ ମୋଟାମୋଟି କହୁଛନ୍ତି ଯେ ଏକ ଲୋକ ବିରୋଧୀ, ଜନ ବିରୋଧୀ ବଜେଟ।
ଇଏ ମୁଁ କହିଲି ପରା, ଇଏ ହଉଛି ଜନବିରୋଧୀ।
ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ଥିଲା ଯେ କଣ ଆବଶ୍ୟକତା ପଡ଼ିଲା ଆଜି ପୋଡିୟମ ଉପରେ ବସିବାର?
ଶୁଣନ୍ତୁ, ଏ ମାଟି ହେଲା ଓଡ଼ିଆ ମାଟି। ଇଏ ହେଲା ଗୌରବ ଗର୍ବ, ଇଏ ହଉଛି ଆମ ଓଡ଼ିଆ ଜାତି ପିଲା, ଆମର ଗର୍ବ ଗୌରବ ଆମ ଭାଷା ଉପରେ। ଯୋଉଠି ଗଲା ବିଧାନସଭାରେ ଆମର ଓଡ଼ିଆ ଭାଷାରେ ଓଡ଼ିଆରେ ଲିଖିତ ବିଲ୍ ଦେବା ପାଇଁ ଆମର ମାନ୍ୟବର ବିରୋଧୀ ଦଳର ନେତା ସେ ଉଲ୍ଲେଖ କରିଥିଲେ ଏବଂ ବାଚସ୍ପତି, ମାନ୍ୟବର ବାଚସ୍ପତି ସେ ରୁଲିଂ ଦେଇଥିଲେ।
ରୁଲିଂ ଦେଇଥିଲେ।
ଏ ସରକାର, ଏ ଯୋଉ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ଦାୟିତ୍ୱ ହେଲା ଯେ ତାକୁ ଓଡ଼ିଆରେ ସେ ବିଲ୍କୁ ଆମକୁ ଆଣି ଉପସ୍ଥାପିତ କରିବା କଥା ବିଧାନସଭାରେ। କିନ୍ତୁ ଦୁର୍ଭାଗ୍ୟ, ସେଇଟା ପୁନର୍ବାର ଇଂଲିଶରେ, ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକରେ ପୁନର୍ବାର ସେଇଟାକୁ ଉପସ୍ଥାପିତ କରାଗଲା, ଇଂଲିଶଟା, ଓଡ଼ିଆ ଦିଆଗଲା ନାହିଁ। ଯେତେବେଳେ ବିରୋଧୀ ଦଳ ନେତା କଥା ଉଲ୍ଲେଖ କଲେ, ତାହିଁରେ ଯେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି କହିବା କଥା ଯେ ଆଲୋଚନା ପୂର୍ବରୁ ସେଇଟା ବି ରିକ୍ୱେଷ୍ଟ କଲେ, ଆପଣ ନିଷ୍ପତ୍ତି ନିଅନ୍ତୁ, ହାଉସରେ ଗୃହରେ ଉପସ୍ଥାପିତ କରନ୍ତୁ, ଆଲୋଚନା ପୂର୍ବରୁ ତମେ ଓଡ଼ିଆର ଲିଖିତ ବିବରଣୀଟା ସେଟା ବିଲ୍ଟା ଦବ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଥିଲେ ସେ ଗୃହରେ, ସେ କିଛି କହିଲେନି। କାରଣ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନାହାନ୍ତି। ଆଜିକି 15 ବର୍ଷ 16 ବର୍ଷ ହେଲା। ଗଞ୍ଜାମ ଜିଲ୍ଲାବାସୀ ଦୁଇ ଦୁଇ ଥର, ଗଞ୍ଜାମ ଜିଲ୍ଲାବାସୀ ଦୁଇ ଦୁଇ ଥର ତାଙ୍କୁ ଏମପି କଲେ, ଦିଲ୍ଲୀରେ ମନ୍ତ୍ରୀ କଲେ ଏବଂ ଓଡ଼ିଶାରେ ସେ 16 ବର୍ଷ ହେଲା, 15-16 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଲେ। ଓଡ଼ିଆରେ ଦିନେ ବିଧାନସଭାରେ ନାଇଁ, ରୁହନ୍ତୁ, ରୁହନ୍ତୁ।
ଶ୍ରୀଯୁକ୍ତ ପାତ୍ର କିଛି କହିବାକୁ
ଓଡ଼ିଆରେ ଦିନେ ବିଧାନସଭାରେ ପଦେ କହିନାହାନ୍ତି। ଆଚ୍ଛା, ଯେ ଆମର ମାଟି ପାଇଁ, ସେଇଥିପାଇଁ ମୁଁ ଚଢ଼ିବାର କାରଣ ହେଲା, ମୁଁ ସ୍ପିକରଙ୍କୁ ଅନୁମତି ମାଗିଲି ଯେ ମୁଁ କହିବି ମୋର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଏବଂ ସେ ଗୃହରେ ଯେତେ ବିଧାୟକ ଅଛନ୍ତି, ଅନେକ ବିଧାୟକ ଇଂଲିଶରେ ହାଇ ଫାଇ କଥା କହିବେ, କିନ୍ତୁ ଇଂଲିଶରେ ଭାଷଣ କେ ଅନେକ ବିଧାୟକ ଦେଇପାରିବେନି, ଅନେକ ଅଳ୍ପ କିଛି ବିଧାୟକ ଦେଇପାରିବେ। ଯେହେତୁ ଇଂଲିଶରେ ବିଧାୟକ ମାନେ ଭାଷଣ ଦେଇପାରିବେ ନାହିଁ, ଇଂଲିଶ କେତେ ଦୂର ବୁଝୁଛି ସେ ବିଧାୟକ ମାନେ ହିଁ ଜାଣିଥିବେ। ସେଇଥିପାଇଁ ଓଡ଼ିଆରେ ଯଦି ବିଲ୍ ଆଣିଲ, ସମସ୍ତ ବିଧାୟକ ଓଡ଼ିଆରେ ଜାଣିଛନ୍ତି, ଓଡ଼ିଆରେ ପଢିବେ ଏବଂ ପ୍ରିପେୟାର ହେଇକି ଆସିବେ ବିଧାନସଭାରେ ଉପସ୍ଥାପିତ କରିବା ପାଇଁ।
ନିଶ୍ଚିତ, ଗୋଟେ ଭଲ ପ୍ରସଙ୍ଗ। ମାତୃଭାଷା ପାଇଁ।
ଯେହେତୁ ଆମ ମାତୃଭାଷାକୁ ଯୋଉ ପବିତ୍ର ଗୃହରେ ଆମେ ତାକୁ ଦିନ 12ଟାରେ ଆମେ ତାକୁ ଅପମାନ କରୁଛୁ, ଆମ ଭାଷାକୁ, ଆମ ସଂସ୍କୃତିକି, ଆମର ଜାତିକୁ, ଓଡ଼ିଆ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଦାୟୀ।
ଶ୍ରୀଯୁକ୍ତ ପାତ୍ର, ଠିକ ଅଛି, ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, ଆସିବେ, ଆସିବେ। ଆସିବେ।
ଏକଥା ମୁଁ ତାକୁ ସେ ବିଧାନସଭାରେ କହିଲି।
ଠିକ। ଶ୍ରୀଯୁକ୍ତ ପାତ୍ର କିଛି ଡିଫେଣ୍ଡ କରିବା ପାଇଁ ଚାହୁଁଥିଲେ ଆପଣ।
ବାହିନୀପତି ଯାହା କହିଲେ, ମାନ୍ୟବର ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେଉଁ କଥା କହିଲେ, ସେଥିରେ କାହାର ଦ୍ୱିମତ ନାହିଁ, ସମସ୍ତେ ତାକୁ ଗ୍ରହଣ କରିଛନ୍ତି।
ଭାଇନା ଦେଖ, ସତ କଥା।
କାରଣ ଏ ବିଧାନସଭାରେ ଆଗରୁ ରୁଲିଂ ଅଛି ସ୍ପିକରଙ୍କର ଯେ ଓଡ଼ିଆରେ ଆମର ବିଲ୍ ଗୁଡ଼ାକ ପ୍ରିଣ୍ଟ ହେଇକି ବଣ୍ଟା ହେବ। ସେଥି ସତ୍ୟ ସେଥିରେ ନାହିଁ। ଅବଶ୍ୟ ତାର ଯେଉଁ ରୁଲିଂ ଥିଲା, ତା ଉପରେ ନେଇକି ଯାହା ଏକ୍ସପ୍ଲେନେସନ୍ ମନ୍ତ୍ରୀ ଦେଲେ ଏବଂ ସରକାର ଦେଲେ ଏବଂ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ମୁହୂର୍ତ୍ତରେ କନସିଡରେସନ୍ କରିକି ଇମିଡ଼ିଏଟଲି ସବୁ ଡିପାର୍ଟମେଣ୍ଟ, ସବୁ ସଚିବକୁ ଅର୍ଡ଼ର ଦେଲେ ଯେ ଇମିଡ଼ିଏଟଲି ବର୍ତ୍ତମାନ ସବୁ ଇଂରେଜୀରେ ଯେତେ ବିଲ୍ ଆସୁଛି, ତାକୁ ଓଡ଼ିଆରେ ମଧ୍ୟ ଦିଆଯିବ। କିନ୍ତୁ ଯେଉଁ ଭାବରେ ଗୋଟେ ଅଲ୍ ଇଣ୍ଡିଆ ନ୍ୟାସନାଲ୍ ପାର୍ଟିର ରିପ୍ରେଜେଣ୍ଟ କରିବା କଥା ନରସିଂହ ମିଶ୍ର କଲାବେଳେ ଅନ୍ୟମାନେ ପୋଡ଼ିୟମ ଉପରେ ଚଢ଼ିବାର କ'ଣ ଦରକାର? ମୁଁ 20 ବର୍ଷ ହେଲା ଦେଖୁଛି, it is a character of the Congress. It is a character of the Congress. ଇଏ ବାହିନୀପତି ଆଜି ଚଢ଼ୁଛନ୍ତି, ତା ଆଗରୁ ଯିଏ ଥିଲେ ଚିଫ୍ ହ୍ୱିପ୍ ସିଏ ତା ଆଗରୁ ଚଢ଼ୁଥିଲେ, ତା ଆଗରୁ ଯିଏ ଥିଲେ ସିଏ ଚଢ଼ୁଥିଲେ। ଆଉ ସେ ଚଢ଼ି ଚଢ଼ି ଯେତେ ଇଲେକ୍ସନ୍ ଆସୁଛି, ଯେଉଁ ସେଠି ଜିତିକି ଆସୁଛନ୍ତି, ଇଏ ସେ ଉପରେ ଚଢ଼ିବା ଯୋଗୁଁ ନେକ୍ସଟ ଇଲେକ୍ସନ
ହୁଏତ ସେମାନେ ଭାବି ନେଇଥିବେ ଯେ ସେମାନେ ପୋଡିୟମ ଉପରେ ନ ଚଢିଲେ ସେମାନଙ୍କର ଦାବି ଆପଣମାନେ ଶୁଣୁନାହାନ୍ତି କି ସେମାନଙ୍କର ଦାବିକୁ ଅଣଦେଖା କରାଯାଉଛି।
ପୋଡିୟମ ଉପରେ ଚଢିଲେ
ଠିକ ଅଛି, ନା ଅଲଗା ଦିଗକୁ ଯିବାନି, ଆମେ ବଜେଟକୁ ଆସିବା।
ସେମାନେ reject
ମୁଁ ଗୋଟେ କଥା ମୁଁ ଗୋଟେ କଥା କହିବି।
ବଜେଟ ଉପରକୁ ଆସିବା।
ଆମର ଯେ ଓଡ଼ିଶାର ଚିଫ ସେକ୍ରେଟାରୀ 2012ରେ ଗୋଟେ ଚିଠି ଲେଖିଲେ ପ୍ରତ୍ୟେକ ବିଭାଗକୁ, ଇନକ୍ଲୁଡିଂ ଆମର ସଚିବାଳୟକୁ ବି ଆସିଛି, ମାନେ ବିଧାନସଭା ସଚିବାଳୟକୁ ଆସିଛି। ନିଶ୍ଚିତ ଭାବରେ ସମସ୍ତେ ଓଡ଼ିଆରେ ଗୋଟେ ଗୋଟେ କପି କରିବାକୁ ପଡ଼ିବ ଏବଂ ବିଲ୍ଟି ବି ଦେବାକୁ ପଡ଼ିବ ଏବଂ ଚିଠି ବି ଓଡ଼ିଆରେ ହେବାକୁ ପଡ଼ିବ। ଯୋଉଟା ଓଡ଼ିଶାର ଚିଫ ସେକ୍ରେଟାରୀ ଚିଠି ଉଲ୍ଲେଖ କଲେ, ସେ ଚିଠି ମାନ୍ୟବର ବିରୋଧୀ ଦଳ ନେତା ଦେଖେଇଲେ, ସେତିକିରେ ବି ରାଜ୍ୟର ମୁଖ୍ୟମନ୍ତ୍ରୀ କ'ଣ ଜାଣିନାହାନ୍ତି ଓଡ଼ିଆରେ ଦେବା କଥା? କାହିଁକି ତାଙ୍କ ବିଭାଗର ବିଲ୍ଟିକୁ ସେ ନିଜେ କହିବା କଥା, ଅନ୍ୟ ମନ୍ତ୍ରୀ ଦ୍ୱାରା କୁହାଇଲେ, କାହିଁକି ସେଇଟାକୁ ଓଡ଼ିଆରେ ଦେଲେନି ଗଲା ବିଧାନସଭା?
ଇଏ ଆଉ ଗୋଟେ ବିତର୍କିତ ବିଷୟ ଏବଂ କାହିଁକି ବିଧାନସଭାରେ ଓଡ଼ିଆରେ ବିଲ୍ ଉପସ୍ଥାପିତ ହଉନି, ସେ ଆଉ ଗୋଟେ ଫୋରମରେ ଆଲୋଚନା କରାଯାଇପାରେ। ଶ୍ରୀଯୁକ୍ତ କାନୁନଗୋ, ଯେ ବଜେଟ ଉପରକୁ ଯଦି ଆସିବା, ଏଇ ବଜେଟଟିକୁ ମୋଟାମୋଟି କେମିତି ଦେଖୁଛନ୍ତି ଆପଣ? ଲୋକ ବିରୋଧୀ ନା ଲୋକପ୍ରିୟ?
ଲୋକ ଶୁଣନ୍ତୁ, ଯେ ବଜେଟ୍ ତିଆରି କରନ୍ତି ସେ କେବେ କହିବେ ନାହିଁ ଏ ଲୋକ ବିରୋଧୀ ବୋଲିକିରି। ଲୋକ ତାର ନେଟ୍ ରେଜଲ୍ଟ କ'ଣ?
ନାଇଁ, ଆପଣ କେମିତି ଦେଖନ୍ତି?
ପ୍ରତ୍ୟେକ ବଜେଟଟା ଗୋଟେ ଆୟ ବ୍ୟୟର ହିସାବ ନୁହେଁ।
ବଜେଟ୍ ପଛରେ ଗୋଟେ ଆଉଟଲେ ଆଉଟକମ୍ର ବ୍ୟବସ୍ଥା, ଆମେ କ'ଣ କରିଛେ ଏବଂ କ'ଣ ପାଇଛେ, ତା ଦେହରୁ ରେଜଲ୍ଟ କ'ଣ ମିଳିଛି, ଏଇଟା ହେଉଛି ସବୁଠାରୁ ବଡ଼ କଥା ଗୋଟିଏ ବଜେଟ୍ର ପ୍ରସ୍ତୁତି ବେଳେ ଏବଂ ସେଇଟା ରିଫ୍ଲେକ୍ଟେଡ୍ ହୁଏ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଏଇ ଯେଉଁ ଇକୋନୋମିକ୍ ସର୍ଭେ ବୋଲି ଯେଉଁ ପେପରଟି ଆଜି ଦିଆହେଇଛି, ବହୁତ ବଡ଼, ମାନେ ଏତେ ଗ୍ରୋଥ ହେଇଛି ଯେ ତାର ମାନେ ରାଜ୍ୟ ଏକଦମ ନୟାନ୍ତ ହେଇଯିବ। ମାନେ ସେ ବହିଟାକୁ ଦେଖିଲା ପରେ ମୁଁ ତାକୁ ଟେକି ପାରିଲି ନାହିଁ, ସେ ଗ୍ରୋଥର ଅବସ୍ଥା ଏତେ ହେଇଯାଇଛି। ସେଥିରେ ଲେଖାଯାଇଛି କନ୍ଧମାଳ ବୋଲିକିରି ଏଠି ଯେ ଅଛନ୍ତି ଶ୍ରୀଯୁକ୍ତ ପାତ୍ର, ପୂର୍ବତନ ମନ୍ତ୍ରୀ, ତାଙ୍କରି ଘର ପାଖ ଜିଲ୍ଲା କନ୍ଧମାଳ ଜିଲ୍ଲାର ପରକାପିଟା ଇନକମ୍ ହେଉଛି 1400 40,700 କୋଟି, 700 ଟଙ୍କା ହେଉଛି ପରକାପିଟା ଇନକମ୍।
ମୁଣ୍ଡ ପିଛା ଆୟ।
ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ ଯଦି 40,700 ହେଲା, କୋଉ ମସିହାର ନା 4-5ର ଟଙ୍କାର ଭ୍ୟାଲ୍ୟୁ ନେଇକି, ତା ତଳେ ଲେଖା ହେଇଛି 2004-5ର ଭ୍ୟାଲ୍ୟୁକୁ ନେଇକି ଲେଖା ହେଇଛି।
10 ବର୍ଷ ପରେ କେତେ?
କିନ୍ତୁ ଆଜି ଦିନରେ ଯଦି ତାକୁ ଆସିବା 10 ହିସାବ କରିବା, ତାହେଲେ 47,000 ଟଙ୍କା ହବ, 47,000 ରୁପିଜ ହବ। ତା ଅର୍ଥ ଗୋଟିଏ ପ୍ରତ୍ୟେକ ପରିବାର ବର୍ତ୍ତମାନ କନ୍ଧମାଳରେ ହେଇଯାଇଛନ୍ତି ଇଏ କ'ଣ ଇନକମ୍ ଟ୍ୟାକ୍ସ ପାଇଁ ସମସ୍ତେ, କାରଣ ସେ ହିସାବ ଯଦି ଆମେ ଦେଖିବା 5.2 ହେଉଛି ଆମର ଯୋଉ ଜନଗଣନା ଅନୁସାରେ, ତାକୁ ଯଦି ହିସାବ ଦେଖିବା ତାହେଲେ ସମସ୍ତେ ଇନକମ୍ ଟ୍ୟାକ୍ସ ପାଇଁ, ସବୁ ପରିବାର ଇନକମ୍ ଟ୍ୟାକ୍ସ ପାଇଁ ବୋଲିକି ଆମେ ବିଚାର କରିବା।
ପାଞ୍ଚ ଜଣ ଯଦି ଗୋଟେ ପରିବାରରେ ରୁହନ୍ତି।
ସେ କଥାଟିକୁ ମୁଁ ଗତ 7-8 ମାସ ଧରିକିରି ସେ ବନ୍ଧୁମାନେ, କନ୍ଧମାଳର ବନ୍ଧୁମାନେ ମୋତେ ମଧ୍ୟ ଭିତରେ ଡାକିଥିଲେ 2 ମାସ ତଳେ। ମୁଁ ବିଭିନ୍ନ ସଭା ସମିତିରେ ବା ଏସବୁ କହିଲା ପରେ ଡାକିଥିଲେ। ଏବେ ଏଥିରେ ଲେଖାଯାଇଛି, ତାକୁ ଏକ୍ସପ୍ଲେନ୍ କରିବା ପାଇଁକି, ନିଜର ଦୁର୍ବଳତାକୁ ଘୋଚେଇବା ପାଇଁକି ଲେଖା ହେଇଛି ଯେ ଏଠି କ୍ରପ୍ ଯେହେତୁ ବଢ଼ିଗଲା, ପ୍ରୋବେବଲି, ଇଂରେଜୀ ଶବ୍ଦଟା ହେଉଛି ପ୍ରୋବେବଲ, ପ୍ରୋବେବଲି କ୍ରପ୍ ବଢ଼ି ଯାଇଥିବା ହେତୁ ଏଠି କ୍ରପ୍ କ'ଣ, ଏଠି କୋଉ ଧାନ ଅଛି, ଗହମ ଅଛି, କ'ଣ ଅଛି, ମାଣ୍ଡିଆ ଅଛି, କେବଳ ବାସ୍ Cash crop ଭିତରେ ସେଠି ହେଉଛି ହଳଦୀ, ଅଦା।
Cash crop.
ଯଦି ଆମେ ଯିବା କ୍ରପକୁ ଯିବା, ୟେସ୍, I totally agri.
ଖାଲି ହଳଦୀ।
ନାଇଁ, ନୋ, ଅଦା ମଧ୍ୟ ଧର ଅଛି। ମୁଁ ଖୁସି ହେଇଥାନ୍ତି ଯୋଉ ସରକାର କହୁଛି ହଳଦୀ ଆଉ ଅଦା ଏଠି ଉତ୍ପାଦନ ହୁଏ ବୋଲିକିରି ହେଇଥିବା ହେତୁ ଏଠି ଗ୍ରୋଥ, ଯଦି ତାଙ୍କ କଥା ସତ୍ୟ ହେଇଥାଏ, ସେୟାକୁ ନେଇଥାଏ କରୁଥାନ୍ତି, ତାହେଲେ ଏଠି ତାର ପ୍ରୋସେସିଂ ୟୁନିଟ୍, ତାର ଇଣ୍ଡଷ୍ଟ୍ରି ସେ ସମ୍ପର୍କରେ, କାରଣ ଏତେ ପରିମାଣରେ ଆସିଲା ଯେ ସେଠି ସମସ୍ତେ ଇନକମ୍ ଟ୍ୟାକ୍ସ ପାଇଁ ହେଇଯାଇଛନ୍ତି ଏବଂ ଏତେ ଆୟ ବଢ଼ିଯାଇଛି କନ୍ଧମାଳ ଜିଲ୍ଲାର, ତାହେଲେ ସେଠି ଗୋଟେ ଏଇ ସମ୍ପର୍କିତ ଇଣ୍ଡଷ୍ଟ୍ରି କରିବା ପାଇଁକି ଇଏ ବଜେଟରେ ନିଶ୍ଚୟ ପ୍ରୋଭିଜନ ଥାନ୍ତା। ଏଇ ଜେଡ୍ ଯୋଉ ଏଇ ଜେଡ୍ ଖୋଲା ହେବା ପାଇଁ 2003 ମସିହାରେ କେନ୍ଦ୍ର ସରକାରଙ୍କର ଅନୁମତି ପ୍ରାପ୍ତ ହୋଇଥିଲେ ରାଜ୍ୟ, ସେ ଏଇ ଜେଡ୍ ଖୋଲା ହେବାର କଥା ଏଥିରେ କୁହାହେଇଥାନ୍ତା। କେନ୍ଦ୍ର ସରକାର 2003 ମସିହାରେ ଏଗ୍ରିକଲଚର ଏକ୍ସପୋର୍ଟ ଜୋନ୍ କରିବା ପାଇଁ ଏଇ ଅଦା ଆଉ ହଳଦୀ ପାଇଁକି ଦେଇଥିଲେ।
ତ ଆପଣ ତ ଗୋଟେ ଉଦାହରଣ ଦେଲେ କେବଳ କନ୍ଧମାଳର।
ବାସ୍, ମୁଁ ସେଇ ଦୃଷ୍ଟିରୁ କହୁଛି। ଏଇ ଯୋଉ ବଜେଟ ହଉଛି, ବଜେଟର ଆପ୍ଲିକେସନ ଅଫ ମାଇଣ୍ଡ, ବଜେଟ ଗୋଟିଏ ଦୃଷ୍ଟିରୁ ଖୁବ ଭଲ, କାରଣ ମୁଁ ଧନ୍ୟବାଦ ଦେବି ଯେଉଁମାନେ ବଜେଟ ତିଆରି କରିଛନ୍ତି ଏଥରକ। ସେ ଅବଶ୍ୟ ଦୁଇଟା କାରଣରୁ, ଭୋଟ ସରିଯାଇଛି ତ, ଭୋଟ ଥିଲେ ଏ ବଜେଟ ଆଉ 80 ଲକ୍ଷ 1.5 ଲକ୍ଷ ଟପି ଯାଇଥାନ୍ତା। ଭୋଟଟା ସରିଯାଇଛି, କିନ୍ତୁ ବଜେଟକୁ ଗୋଟେ ଭେରି ପ୍ରାକ୍ଟିକାଲ ଆଣ୍ଡ ପ୍ରାଗମେଟିକ୍, ତାଙ୍କର ଯେଉଁ ଆୟକୁ ଦେଖିକିରି ବ୍ୟୟର ବ୍ୟବସ୍ଥା କରିଛନ୍ତି। ଯାହା କହୁଥିଲେ ସ୍ପେକୁଲେସନ ଆସିବ ଯାଇକିରି ଇଏ ପରେ, ଆମ ଜୁନ୍ ମାସ ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବଜେଟ ପୁରାପୁରି ଆସିଯିବ, ତାପରେ କ'ଣ ହବ କିନ୍ତୁ ବର୍ତ୍ତମାନ ସ୍ଥିତିରେ ବଜେଟର ଆୟକୁ ଦେଖିକିରି ବଜେଟର ସାଇଜକୁ ତିଆରି କରିଛନ୍ତି, କମ୍ କରି କରିଛନ୍ତି, ସେଥିପାଇଁ ତାକୁ ଧନ୍ୟବାଦ ଦେବାର ଅଛି।
ପରେ କାର୍ଯ୍ୟକାରୀ ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଶତପଥୀ, ଯେ ମୋଟାମୋଟି କହିବାକୁ ଗଲେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଭିତ୍ତିଭୂମି, ଗ୍ରାମାଞ୍ଚଳ ସବୁ ଉପରେ ଫୋକସ୍ କରାଯାଇଛି କି ବଜେଟରେ?
କେବେ ଫୋକସ୍ କରାଯାଇଥିଲା ଯେ ଏବେ ସେଇଟା ହଉଛି ପ୍ରଶ୍ନ।
ନାଇଁ, ନାଇଁ, ଯେତିକି ଫୋକସ୍ କରାଯାଇଛି ତା ଯଥେଷ୍ଟ କି, ମୂଳ ପ୍ରଶ୍ନ।
ନା। କାହିଁକି ନା ମୁଁ ଗୋଟିଏ ଏକ୍ଜାମ୍ପଲ ଦଉଛି। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ 3500 କେତେ କୋଟି ଦିଆଯାଇଛି। ଆପଣଙ୍କର ଯଦି ନ୍ୟାସନାଲ ହେଲ୍ଥ ମିଶନ, ଜାତୀୟ ହେଲ୍ଥ ମିଶନର ଯଦି ରେକମେଣ୍ଡେସନ୍ସ ଆପଣ ଦେଖିବେ, ତାହେଲେ ମିନିମମ୍ 3% ହେଉଛି ଜିଡିପିର, ଜିଏସଡିପି, ରାଜ୍ୟର 3% ଜିଏସଡିପିର ତାର 3% ଦେବା କଥା। ମାତ୍ର 1%, 1ରୁ 1.5% ଭିତରେ ଦିଆହେଇଛି। ତେଣୁ ଆପଣ କେମିତି କହିବେ ଯେ ଯଥେଷ୍ଟ ଦିଆହେଇଛି ବୋଲି? ତେଣୁ ଶିକ୍ଷାରେ ବି ସେଇଆ। ଆପଣ ଦେଖନ୍ତୁ, ଗୋଟେ କଥା ଶିକ୍ଷାରେ କରିଛନ୍ତି ଯେ ଧର ମଡେଲ ସ୍କୁଲ କରାଯିବ ବିଭିନ୍ନ ବ୍ଲକ। ଆଚ୍ଛା, ବ୍ଲକରେ ଗୋଟିଏ ମଡେଲ ସ୍କୁଲ ହେଲା, ଆଉ ଯେଉଁ ଶହ ଶହ ସ୍କୁଲ ଅଛି ତାଙ୍କ ଅବସ୍ଥା କ'ଣ? ଆପଣଙ୍କର ସବୁ ଯେତେ ବ୍ଲକର ସବୁ ପିଲା ତ ଗୋଟିଏ ସ୍କୁଲରେ ପଢ଼ିବେ? ତେଣୁ ଜିନିଷ ହେଉଛି, ଯଦି ଆପଣ ଏଇଭଳି ଭାବରେ ଦେଖିବେ, ତାହେଲେ ମୋତେ ସେଥିରେ ବଜେଟରେ କୌଣସି ଗୋଟେ ଇନୋଭେଟିଭ୍ ଜିନିଷ, ଠିକ୍ ଅଛି, ଆମର ସମ୍ବଳର ଅଭାବ ଅଛି। ଆମର ସମ୍ବଳର ଅଭାବ ଯେହେତୁ ଅଛି, ଆମେ ସେ ସମ୍ବଳଟାକୁ ଏମିତି ଚାରିଆଡ଼େ ଖାଲି ଗୋଟେ ବିଭିନ୍ନ ସେକ୍ଟରକୁ ଖୁସି କଲା ଭଳିଆ କୃଷକମାନଙ୍କ ପାଇଁ କିଛି ଦେଇଦିଅ, ଆଦିବାସୀମାନଙ୍କ ପାଇଁ କିଛି ଦେଇଦିଅ, ସିଡ୍ୟୁଲ୍ କାଷ୍ଟ ମାନ ଲୋକଙ୍କ ପାଇଁ କିଛି ଦେଇଦିଅ, ଅମୁକ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କିଛି ଖାଲି ଗୋଟେ ପଇସାଟା ଦେଇଦିଅ।
ବୁଣାକାର।
କିନ୍ତୁ ତାକୁ ଯଦି ଗୋଟିଏ ପ୍ରକୃତ ଗୋଟେ ୱେଲ୍ ଡାଇରେକ୍ଟେଡ୍ ୱେରେ, ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାରଲି ଗୋଟେ ଇନୋଭେଟିଭ ୱେରେ, ଯୋଉଟାକି ଲୋକଙ୍କର କିଛି ସାହାଯ୍ୟ କରିବ, ଲୋକଙ୍କୁ ପ୍ରକୃତରେ ତାଙ୍କର ସ୍ଥିତିରେ କିଛି ପରିବର୍ତ୍ତନ କରିବ, ସେଭଳି କିଛି ଯୋଜନା ସେଥିରେ ମୋତେ ଦେଖାଯାଉନି। ଏ ଯେଉଁ ବଜେଟ୍ କେବଳ ଯେତିକି ନିର୍ବାଚନ ପ୍ରତିଶ୍ରୁତି କରିଥିଲେ ସେଥିପାଇଁ ଯେତିକି ଦେଇଛନ୍ତି, ଯେମିତିକି ସେ ଆପଣଙ୍କର ଯୋଉ
କଚ୍ଚା ଘର ଭାଙ୍ଗି ପକ୍କା ଘର କରାଯିବ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହଉ, ସେଥିରେ ଗୋଟିଏ ଅଛି ଅଲରେଡି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଥିରେ ପଇସା ଆପଣ ଆଣିକିରି ଠିକ୍ସେ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଗୋଟେ, ସେମିତି ପକ୍କା ଘର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ସ୍କିମ୍ ଅଛି, ଆପଣ ତାର ଫାଇଦା ନେଇପାରିବେ। ତେଣୁ ଖାଲି ସେଇ କିଛି କରିକିରି ତା ଉପରେ ଆଲୋକେସନ କରିବା ଅପେକ୍ଷା ଯଦି ଆଉ କିଛି ଗୋଟିଏ ଇନୋଭେଟିଭ ସ୍କିମ୍ ସବୁ କରାଯାଇଥାନ୍ତା, ତାହେଲେ ଗୋଟେ ଭଲ ହେଇଥାନ୍ତା। ଆଉ ଦ୍ୱିତୀୟ କଥା ହେଉଛି, ଏଥିରେ ବହୁତ ଗୁଡ଼ିଏ ବଜେଟର ଆଶଙ୍କା ମୁଖ୍ୟତଃ ରହୁଛି ଯେ ଯେଉଁ ଋଣକୁ ନେଇକିରି ଆପଣ ଦେଖନ୍ତୁ, 2006-7 ପରଠୁ ଓଡ଼ିଶା ସରକାର ମାର୍କେଟ ବରୋଇଂ କରିନଥିଲେ, ଯେଉଁଥିପାଇଁ ଆମେ କହୁଥିଲୁ ଗୋଟେ ରାଜ୍ୟର ଆର୍ଥିକ ପରିଚାଳନା ବହୁତ ଭଲ ଅଛି, ଯାହାଫଳରେ ହଁ, ଭଲ, ବହୁତ ପରିଚାଳନାଟା ଭଲ ଅଛି ବୋଲି। କିନ୍ତୁ ଏଥର ବର୍ତ୍ତମାନ 12,000 କୋଟି ଟଙ୍କାର ମାର୍କେଟ ବରୋଇଂ, ତା ଭିତରୁ 7,353 କୋଟି ଟଙ୍କା ହେଉଛି ଓପନ ମାର୍କେଟ ବରୋଇଂ ତା ଭିତରେ ରହୁଛି। ତେଣୁ ଏଇଟା ଗୋଟିଏ ବଡ଼ ଗୋଟିଏ ଚିନ୍ତାର ବିଷୟ ଯେ ଯଦି ମାର୍କେଟ ବରୋଇଂ କରିକିରି ଏପଟେ ଆପଣଙ୍କର ଯେଉଁ ବ୍ୟୟ ବରାଦ କରାହେଉଛି, ତାର କିଛି ଆଉଟକମ୍ ବା ରେଜଲ୍ଟସ୍ ନାହିଁ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତା।
ଶ୍ରୀଯୁକ୍ତ ପାତ୍ର, ଆଞ୍ଚଳିକ ବୈଷମ୍ୟ ବା ଆଞ୍ଚଳିକ ତାରତମ୍ୟ ସବୁଠୁ ବଡ଼ ଉଦ୍ବେଗର କାରଣ ବର୍ତ୍ତମାନ ସମୟରେ, ଯେଉଁଥିପାଇଁ ବିକାଶ ବାଧାପ୍ରାପ୍ତ ହେଇ ଚାଲିଛି ଲଗାତାର ଭାବରେ। ତ ଏଥର ବଜେଟରେ ମଧ୍ୟ ସେମିତି କିଛି ବଡ଼ ପ୍ରାବଧାନ ନାହିଁ ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା ପାଇଁ।
କେବିକେ ପାଇଁ ପଇସା ଦିଆହେଇଛି, ଏକ୍ସଟ୍ରା ମନି, ଅଧିକ ଟଙ୍କା କେବିକେ ପାଇଁ ଇଣ୍ଡେଣ୍ଟ କରାହେଇଛି ଏବଂ ପ୍ରତି ଷ୍ଟେଟ୍ର ଲୋକମାନଙ୍କୁ ସମତଳ କରିବା ପାଇଁ ପ୍ରତି ଜିଲ୍ଲାର ସବୁ କ୍ଷେତ୍ରରେ ଟଙ୍କା ଅଧିକ ଅଧିକ କରାହେଇଛି।
ପ୍ରତି ଜିଲ୍ଲାର।
ବନ୍ଧୁ କହୁଥିଲେ ଯେ ଏଜୁକେସନରେ 12% of the budget has been spent in
budget, ମୁଁ ଜିଏସଡିପି କଥା କହୁଛି, ତେଣୁ 6% ହବା କଥା ଜିଏସଡିପିର।
ତାପରେ ଆପଣଙ୍କର ହେଲ୍ଥରେ ମଧ୍ୟ ପ୍ରାୟ 3800 କୋଟି ଟଙ୍କା, it comes near about to 4.8% ଆସୁଛି।
3% ଭିତରେ
ତାପରେ କେନ୍ଦ୍ରର ମଧ୍ୟ ଅନେକ ସ୍କିମ୍ ଅଛି, ଯେଉଁ ସ୍କିମ୍ ବଜେଟରେ ସେ ରହେନି, ଆଉଟ୍ ଅଫ୍ the budget ରହିକି ସେଗୁଡ଼ା ମଧ୍ୟ ଖର୍ଚ୍ଚ ହୁଏ। ତେଣୁ ସେ ଟୋଟାଲ ଦେଖେଇଲେ it comes more than 6।
ଆପଣ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ଖାସ କରି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର କଥା ଯଦି ବିଚାର କରାଯିବ, ତାହେଲେ ବ୍ରହ୍ମପୁର ବସ୍ତି ଉନ୍ନୟନ ପାଇଁ 70 କୋଟି ଟଙ୍କାର ପ୍ରାବଧାନ ଯଥେଷ୍ଟ କି?
ନାଇଁ, ଆମର ଲାଷ୍ଟ ସାଇକ୍ଲୋନରେ ଆମର ଦେଖିଥିଲେ ଯେ ବହୁତ କ୍ଷତି ହେଇଥିଲା ଆମର ପାର୍ଟିକୁଲାରଲି ଗୋପାଳପୁର ଏରିଆ, ଛତ୍ରପୁର ଏରିଆ, ବ୍ରହ୍ମପୁର ସହର ବସ୍ତି ଏରିଆ।
ଆଜ୍ଞା, ମାତ୍ର 70 କୋଟି?
ନାଇଁ, 70 କୋଟି ନାହିଁ, ଏଠି ଯେ ଲୋନ୍ ଆମାଉଣ୍ଟ, ୱାର୍ଲଡ ବ୍ୟାଙ୍କରୁ ଲୋନ୍ ଅଣା ହେଇଛି, ଯେଉଁ ଟଙ୍କା ଖର୍ଚ୍ଚ ହେବ ଏଇ ବର୍ଷ, ସେଥିରେ 70 କୋଟି ଖର୍ଚ୍ଚ କରିବା ପାଇଁ ୱାର୍ଲଡ ବ୍ୟାଙ୍କ ଯେହେତୁ ଆଲର୍ଟ କରିଛି, ସେ ତାକୁ ବାଲାନ୍ସ କରିବା ପାଇଁ ବଜେଟ୍ ସେତିକି ରଖାହେଇଛି। କାରଣ that is amount to be adjusted toward the loan. World Bank ଯାହା ଲୋନ୍ ଦେବ, ଯାହା ଡିସବର୍ସମେଣ୍ଟ ହେବ, ତାକୁ ଦେଇ କରାହେଇଛି। ଅଧିକ କରିଦେଲେ ହେବନି, we have to spend it also. ତା ପାଇଁ ଅନେକ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ଅନେକ ମ୍ୟାନ୍ ପାୱାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ବିଶ୍ୱ ବ୍ୟାଙ୍କ ଯେତିକି ଟଙ୍କା ଏ ବର୍ଷ ଦେବ, ତାକୁ ବାଲାନ୍ସ କରିକିରି ଏଇ 70 କୋଟି ଟଙ୍କା ରଖାହେଇଛି।
ଠିକ ଅଛି, ସମ୍ପର୍କରେ ଆଲୋଚନା ଜାରି ରହିବ। ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି ରାଜ୍ୟ ବଜେଟ୍। ଅତିଥି ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ବିଜେଡି ବିଧାୟକ, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ, ପ୍ରଦୀପ ପୁରୋହିତ ଆମ ସହିତ ଯୋଗଦେବେ କିଛି ସମୟ ଭିତରେ, ବିଜେପି ବିଧାୟକ, ଏବଂ ପଞ୍ଚାନନ କାନୁନଗୋ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ, ତା ସହିତ ଦିଲୀପ ଶତପଥୀ, ଅର୍ଥନୀତି ସମୀକ୍ଷକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପୁରୀରେ ନବକଳେବର ଆସୁଛି, 50 ଲକ୍ଷ ଲୋକଙ୍କର ସମାଗମ ହେବ। ତେଣୁ ପୁରୀ ବର୍ତ୍ତମାନ ଫୋକସ୍ରେ ରହିବା କଥା ବର୍ତ୍ତମାନ ଅନ୍ତତଃ ଏଇ ବର୍ଷ ପାଇଁ। ତ ରାଜ୍ୟ ସରକାର ପୁରୀ ପାଇଁ ଯେଉଁ ବଜେଟରେ ଯାହା ରଖିଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ?
ରାଜ୍ୟ ସରକାର ପୁରୀ ନବକଳେବର ହେଉଛି ଇଏ ଓଡ଼ିଶାବାସୀଙ୍କର ଗର୍ବ ଆଉ ଗୌରବ। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ବିଶ୍ୱର ଗର୍ବ ଏବଂ ଗୌରବ। ଆପଣ ଜାଣନ୍ତି, ନବକଳେବର ପାଇଁ ରାଜ୍ୟ ସରକାର ଯେତିକି ଟଙ୍କା ରଖିଛନ୍ତି, ଏଇଟା ସମୁଦ୍ରକୁ ଶଙ୍ଖେ।
ଶକ୍ତି କ୍ଷେତ୍ର ପାଇଁ ମାତ୍ର 67 କୋଟି ଟଙ୍କା ପୁରୀ।
ମାତ୍ର ଶୁଣନ୍ତୁ, ମାତ୍ର 67 କୋଟି ରଖିଛନ୍ତି।
କୋଟି, ଆଜ୍ଞା।
ଏଇଟା ସମୁଦ୍ରକୁ ଶଙ୍ଖେ। କିନ୍ତୁ ଯେତେବେଳେ ତର୍ଜମା କରୁଥିଲେ ଯେ ଉନ୍ନୟନମୂଳକ ତାଙ୍କର ଯେ ଇଏ ଅଛନ୍ତି, ଶ୍ରୀଯୁକ୍ତ ପାଢ଼ୀ ଅଛନ୍ତି, ଯେତେବେଳେ ସେ ଅନୁଧ୍ୟାନ କରୁଥିଲେ, ସେତେବେଳେ ସେ କହୁଥିଲେ ଯେ 100 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ ବୋଲି କହୁଥିଲେ। ବର୍ତ୍ତମାନ ଏମାନେ 67 କ୍ରୋର୍ସ ରଖିଛନ୍ତି। ଆଙ୍କର ମାନସିକତା ନାହିଁ ଯେ ବିକାଶ ପାଇଁ। ଏବଂ ଆପଣ ଦେଖିବେ, ମୁଁ ତାପରେ କହୁଥିଲି, ଆମେ ଆଲୋଚନା ବି କରୁଥିଲେ।
ନାଇଁ, ଗୋଟେ କଥା ଗୋଟେ ଯୋଡ଼ିବା ପାଇଁ ଚାହିଁବି। ମାଳତୀ ପାଟପୁର ବସଷ୍ଟାଣ୍ଡରୁ ପୁରୀ ସହର ଭିତରକୁ ମାଗଣା ଯାତାୟାତ ପାଇଁ ସରକାର ପ୍ରାବଧାନ କରିବେ, ଏଥିପାଇଁ ମାତ୍ର 40 ଲକ୍ଷ ଟଙ୍କା।
ତାଙ୍କର କିଏ ବଜେଟ୍ କରୁଛନ୍ତି ଏବଂ କିଏ ପ୍ରପୋଜାଲ ଦଉଛି, ଏକଥା ନିଜେ ମୁଖ୍ୟମନ୍ତ୍ରୀ ଜାଣିବା ଦରକାର। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଅଭିଜ୍ଞତା ନାହିଁ ଆଉ ଜ୍ଞାନ ବି ନାହିଁ, ଯାହାଦ୍ୱାରା କି
15 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି ଗୋଟିଏ ରାଜ୍ୟର, ମୁଖ୍ୟମନ୍ତ୍ରୀଙ୍କ ଅନଭିଜ୍ଞ ବୋଲି କେମିତି କହୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କଣ ଜାଣନ୍ତି? ବ୍ୟୁରୋକ୍ରାଟ ଚଲନ୍ତି। ଏ ରାଜ୍ୟରେ ମୁଁ ଆଜି ଆପଣଙ୍କୁ ସିଧା କହିବାକୁ ଚାହେଁ, ଏ ରାଜ୍ୟରେ ବ୍ୟୁରୋକ୍ରାଟ ମାନେ ଏ ମନ୍ତ୍ରୀ ଏମଏଲଏ ମାନଙ୍କୁ, ଏମଏଲଏ ମାନେ ଯାଇକରି ପାଦ ଧରି ଇଏ କରନ୍ତି, ମୁଣ୍ଡିଆ ମାରନ୍ତି। ମନ୍ତ୍ରୀ ଏମଏଲଏ ମାନେ ମୁଣ୍ଡିଆ ମାରନ୍ତି ବ୍ୟୁରୋକ୍ରାଟ ମାନଙ୍କୁ, ଯେ 4 ବର୍ଷ 5 ବର୍ଷରେ ଚାକିରି ହେଇଥିବ ବ୍ୟୁରୋକ୍ରାଟ ମାନଙ୍କୁ। ଯୋଉଟାକି ଆମେ ଷ୍ଟାଚୁରେ ଟିକେ ଆମର ଇଏରେ ଆମେ ହଉଛୁ ଏମଏଲଏ ମାନେ, ଗୋଟେ ଆଇଏଏସ୍ ଅଫିସର ଯିଏ ଚିଫ ସେକ୍ରେଟାରୀ ଆମକୁ ସମ୍ମାନ ଦେବା କଥା। ମୁଁ ତା ସମ୍ମାନ ଦେବା କଥା, କିନ୍ତୁ କଲେକ୍ଟର ମାନେ ଆମେ ଗଲେ ସବୁ ଚେୟାର ଛାଡୁନାହାନ୍ତି। କଲେକ୍ଟର ମାନେ ଗଲେ ଚେୟାର ଛାଡୁନାହାନ୍ତି।
ଅଛି।
ତାପରେ ମୁଁ ଆପଣଙ୍କୁ କହିବି, ଏ ରାଜ୍ୟରେ ବ୍ୟୁରୋକ୍ରାଟ ଚଲାଉଛନ୍ତି, ବ୍ୟୁରୋକ୍ରାଟ ହଉଛନ୍ତି ପ୍ରାଧାନ୍ୟତା ଦିଆଯାଉଛି। ଏଇଟା ଏଇ ଗଣତନ୍ତ୍ରରେ ଇଏ ଗଣତନ୍ତ୍ରରେ ଗଣତନ୍ତ୍ର ନାହିଁ, ପ୍ରଜାତନ୍ତ୍ର ନାହିଁ, କୌଣସି ତନ୍ତ୍ର ନାହିଁ।
ନବୀନ ତନ୍ତ୍ର।
ଆଁ?
କେବଳ ନବୀନ ତନ୍ତ୍ର ଚାଲିଛି।
କେବଳ ନବୀନ ତନ୍ତ୍ର, ଅମଲାତନ୍ତ୍ର ଚାଲିଛି, କେବଳ ଅମଲାତନ୍ତ୍ର ଚାଲିଛି। ଭାଇନା, ତମେ ଭଲ ଜାଣିଛ, ହୃଦୟ ଖୋଲି କୁହ। ଏବେ ଦେହ ଖରାପ ହେଇଥିଲା, ଭଲ ହେଇକି ଆଇଛ, ହୃଦୟ ଖୋଲିକିରି କୁହ।
Secretaries are the custodian of the government. ଯେଉଁମାନେ ସଚିବ, ସେମାନେ ହେଉଛନ୍ତି ସରକାରଙ୍କର custodian. Politician, ministers are the policy makers. ଆମେ ଯେଉଁ ପଲିସି କରୁ, ସେ ତାକୁ ସେ ଏକ୍ଜିକ୍ୟୁଟ୍ କରନ୍ତି। କ'ଣ ମନ୍ତ୍ରୀ ଯାଇକି ଏକ୍ଜିକ୍ୟୁଟ୍ କରିବ? କଷ୍ଟଡିଆନ ହିସାବରେ ଯେଉଁମାନେ ରହିଛନ୍ତି, ସେମାନେ ଏକ୍ଜିକ୍ୟୁଟ୍ କରିବେ। ତାକୁ ଯଦି କହିବ ଯେ ତମେ ଚଲାନ୍ତି।
ଶ୍ରୀଯୁକ୍ତ କାନୁନଗୋ, ପୁଲିସ ଆଧୁନିକୀକରଣ କଥା ଆସିବା। ପୁଲିସ ଆଧୁନିକୀକରଣ ପାଇଁ 120 କୋଟି ଟଙ୍କା ସରକାର ଖର୍ଚ୍ଚ କରିବା ପାଇଁ କହିଛନ୍ତି। ତ ପୁଲିସରେ 40% ପଦବୀ, ଅଧିକାରୀ ପଦବୀ ଖାଲି ପଡ଼ିଛି ରାଜ୍ୟରେ।
ଆଦିବାସୀ କଥା କହିବି?
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏତେ ଦିନ ପରେ ଅନ୍ତତଃ ପୋଲିସ ବିଭାଗ କଥା ସରକାରଙ୍କର ମନେ ପଡ଼ିଛି।
ନାଇଁ, ପୋଲିସ ଆଧୁନିକରଣରେ ତା ଦେହରେ କେତେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍, ମାନେ ସମସ୍ତଙ୍କୁ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଅଛି, କେତେ ପୋଷ୍ଟ ଅଧିକ ନୂଆ ସାଙ୍କସନ୍ କରିବେ କି କେତେ ସାଙ୍କସନ୍ ପୋଷ୍ଟ ଅଛି ତାକୁ ପୂରଣ କରିବେ, ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କିଛି ନାହିଁ।
ଉଲ୍ଲେଖ ନାହିଁ, ଆଜ୍ଞା।
ଉଲ୍ଲେଖ ସେଥିରେ ନାହିଁ। ଏଣୁ ଆଧୁନିକରଣର ସଂଜ୍ଞା ବହୁତ ବଡ଼, ବ୍ୟାପକ ସଂଜ୍ଞା ଏବଂ ଆଧୁନିକରଣରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯାହା ମାନେ ଆମେ ଲକ୍ଷ୍ୟ କରିବା, ଭାରତବର୍ଷ ସରକାର ଏ ଯେଉଁ ମାଓବାଦୀ, ଆମର ଯେହେତୁ ମାଓ ପ୍ରବଣ ଏରିଆ ବୋଲିକରି କୁହାଯାଉଛି, ସେଥିପାଇଁକି ଆଧୁନିକରଣରେ ମଧ୍ୟ ଟଙ୍କା ସେମାନେ କେନ୍ଦ୍ର ସରକାର ଖର୍ଚ୍ଚ କରୁଛି। ସୋ ଏଇ ଯେଉଁ ଟଙ୍କା ରହିଛି, ବଜେଟ୍ ରହିଛି, ଇଏ ଶୁଣନ୍ତୁ, ବଜେଟ୍ରେ ଗୋଟେ ପ୍ରିପାରେସନ୍ କଲାବେଳେ ସେଥିରେ କିଛି ପଇସା ଗୋଟେ ଅନହୋଲି ଇଏ ମାର୍କ କରାଯାଇଥାଏ। ଅନହୋଲି ମାର୍କ କ'ଣ? ଅସ୍ୱାସ୍ଥ୍ୟ, ତାକୁ ଅନହୋଲି ବୋଲି କହିବାନି, ଅପବିତ୍ର କହିବାନି, ଅସ୍ୱାସ୍ଥ୍ୟ ମାନେ ଅଯୌକ୍ତିକ ବ୍ୟବସ୍ଥା ରଖାଯାଇଥାଏ। ଯେଉଁ ଟଙ୍କା ନା ଆମ ପାଖରେ ପଇସା ଆସିବ କି ନାହିଁ ଆମେ ଜାଣିପାରିଥାଉ, କିନ୍ତୁ ଗୋଟେ ଏମିତି କରିକି ରଖିଥାଉ।
ସେଟାକୁ ଗୋଟେ
ଯଦି ଧରି ନିଆଯାଉ ଗୋଟେ କଥା ଜାଗାରେ ଆପଣ ଲକ୍ଷ୍ୟ କରିବେ, 700 କୋଟି ଟଙ୍କା ରଖାହେଇଛି ଯୁବକମାନଙ୍କୁ କ'ଣ ଏମ୍ପ୍ଲୟମେଣ୍ଟ ଦେବା ପାଇଁ। କ'ଣ ଏମ୍ପ୍ଲୟମେଣ୍ଟ ଦେବେ, କିପରି ଭାବରେ ଦେବେ, ସେ କଥା ତ କିଛି ସ୍ପେଲ୍ ଆଉଟ୍ ହେବାର କିଛି ବ୍ୟବସ୍ଥା ନାହିଁ। ଏଣୁ ଏବଂ ମିଷ୍ଟର ସୂର୍ଯ୍ୟପାତ୍ର ଯେତେବେଳେ ଥିଲେ, ଯୁବକମାନଙ୍କୁ ଦିଆଯିବ ବୋଲି ଗୋଟେ କମିଟି କରିଥିଲେ। ସେତେବେଳେ ମୋର ମନେ ପଡୁଛି, ସେ ଗୋଟେ କମିଟି ହେଇଥିଲା ଏବଂ ସବୁ ତ ବସିକିରି ୟଙ୍ଗ ପ୍ରଫେସନାଲ ମାନଙ୍କୁ କ'ଣ ଦିଆଯିବ,
କଣ୍ଟ୍ରୋଭର୍ସି ହେଇକିରି ସେ
କୁଆଡେ ଯାଇଛି ସେ କଥା ଜଣା ନାହିଁ ଏବଂ କହିବାରେ କିଛି ଆପତ୍ତି ନାହିଁ।
ନାଇଁ, ଶୁଣନ୍ତୁ, ବାବୁ।
ସେଇ ଦୃଷ୍ଟିରୁ ମୁଁ କହିଦିଏ, ଗୋଟେ କହିଦିଏ।
ଶୁଣନ୍ତୁ, ବର୍ତ୍ତମାନ ଭାରତ ବର୍ଷରେ ବହୁତ ଗୋଟେ ଟେକ୍ନିକାଲ ଲୋକଙ୍କର ଆବଶ୍ୟକତା Technical in sense not engineers or IT graduates.
କେହି ମନା କରୁନାହିଁ।
ଯେଉଁମାନେ ମେସନ୍ସ ଦରକାର, କାର୍ପେଣ୍ଟର୍ସ ଦରକାର। ଯେହେତୁ କନଷ୍ଟ୍ରକ୍ସନ ଆଉ ଓଡ଼ିଶାରେ ମଧ୍ୟ କମିଂ ପ୍ଲାନ୍ ଭିତରେ 1 ଲାଖ କ୍ରୋର୍ସ ଏକ୍ସପେଣ୍ଡିଚର ହେବ, ତେଣୁ ଲୋକଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ତେଣୁ ଆମେ ଗାଁ ଗଣ୍ଡାରେ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ
ଜମା ମୁଁ ଜମା ଡିସ୍ପ୍ୟୁଟ କରୁନାହିଁ।
ଏଇଠି କିନ୍ତୁ
ମୁଁ ସୂର୍ଯ୍ୟଙ୍କ ସହିତ ପୁରା ଭାବରେ ଏଠି, କାରଣ ଏଇ ଷ୍ଟେଜରେ ମୁଁ ମାନେ କହିଥିଲି ଅନେକ ବାର, ତାଙ୍କର ମୋର ଏକାଠି ହେଇଛୁ, ସେ ବିଷୟରେ କଥାବାର୍ତ୍ତା ହେଇଛୁ। ଯଦି କେହି ଲୋକ ଦେଖିଥିବେ, ତାକୁ ସବୁ ଅନେଇଥିବେ। ଆଜି ବି କହୁଛି ଏ କଥା, ସେ ଯାହା କହୁଛନ୍ତି ସେ କଥା ଘଟୁ, କିଛି ଆପତ୍ତି ନାହିଁ। ଏହା ପରା ଅତୀତରେ ନ ଘଟିଥିବା ହେତୁ ମୁଁ ସେଥିପାଇଁ କି କାହିଁକି କନ୍ଧମାଳ ଏଠି ଦେଲି, ମୋ କଥାରୁ କହୁନି, ସେ ବହିର ଲେଖାଟାରୁ କହୁଛି। ଠିକ ସେମିତି ଭାବରେ ୟାର ଗୋଟେ ଏଇ ଯୋଉ କଥାଟିର ଯୋଉ ଆବସର୍ଡିଟି, ମାନେ ଯୋଉ ମାନେ ଅଯୌକ୍ତିକ ବ୍ୟବସ୍ଥାଟି ରହିଛି।
ତମେ ଯଦି କହିବ ଯେ କନ୍ଧମାଳରେ ଯୋଉ ଇକୋନୋମିକ ସର୍ଭେ ରିପୋର୍ଟଟା ରଙ୍ଗ, ତେବେ ଏ ଯୋଉ ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାର ରଙ୍ଗ।
କିଏ ସେ?
ଆଉ ତମେ ଯଦି କହିବ ସେ କଥାଟା।
କରୁନ, ତାହେଲେ ତ ଟୋଟାଲ ଇଏ ମାର୍କ। ମୁଁ ତ ଜମା କହୁନାହିଁ।
You can't say like ନାଇଁ, ସେ ଲାଇନରେ
ମୁଁ ସେ ଲାଇନରୁ ଆସିଲି। ମୁଁ କହିଲି କଣ? ମୁଁ କହିଲି କଣ?
ଆକ୍ସେପ୍ଟ କରିବ ସବୁ ଜାଗା।
ମୁଁ ପଚାରୁଛି।
ନ ଆକ୍ସେପ୍ଟ କଲେ କୋଉଟା ଆକ୍ସେପ୍ଟ କରିବନି?
ମୁଁ ପଚାରୁଛି।
ଯୋଉଟା ତମକୁ ମନ ପାଇଲା ସେଟା ଆକ୍ସେପ୍ଟ କରିବ, ଯୋଉଟା ତମକୁ ମନ ପାଉନି ତାକୁ ଆକ୍ସେପ୍ଟ କରିବନି।
ନାଇଁ, ଟିକେ ଶୁଣନ୍ତୁ। ନାଇଁ, ସେ ଟିକେ ବୁଝିବାରେ ବୋଧେ ବାଉଳା ହେଇଯାଉଛି, ତାଙ୍କର ବୁଝିପାରୁନାହାନ୍ତି। ଆ ଭିତରେ ଟିକେ ଅଲଗା ଭାବରେ ଦେହ ଖରାପ ହେଇଛି କି ମନ ଖରାପ ହେଇଛି, ସବୁ ଅଛି, ମନ ଖରାପ ବି ଅଛି।
ନାଇଁ, ମୋ ଦେହ ଖରାପ I am very well.
ମୁଁ ସେ ପଚାରୁଛି, ମୁଁ କଣ କହିଲି ଯେ ଯଦି ତମେ ଏଇ କଥାଟି ସତ୍ୟ ହେଇଥାଏ, ତାହେଲେ ସେଠିକାର ଯୋଉ କ୍ରପ ବୋଲି ଯାହା କହୁଛ, ସେ କହିଲେ କ୍ରପ ହଉଛି ସେଠି ଅଛି କ୍ୟାଶ କ୍ରପ। ସେଇ କ୍ୟାଶ କ୍ରପ ପାଇଁ କଣ କଣ ବ୍ୟବସ୍ଥା ତମେ ସେ ବଜେଟରେ କରିଛ, ଆମେ ଟିକେ ଜାଣିବା ଦରକାର।
ଆଜିର ଦିନରେ କୌଣସି ସରକାର ନିଜେ ଇଣ୍ଡଷ୍ଟ୍ରି କରନ୍ତି ନାହିଁ।
ଯାହା ଦ୍ୱାରା କରନ୍ତି।
Encourage the people do it.
ତାହେଲେ Exactly.
ବହୁ private company, ବହୁ private ଲୋକ କାମ କରିସାରିଲେଣି।
ସୂର୍ଯ୍ୟ ବାବୁ, ମୁଁ ମନା କରୁନି। ମୁଁ ଆଉ ତମ ଆହୁରି ଏକ ମତ। ମୁଁ ତ ଏଥିରେ ଡିସ୍ପ୍ୟୁଟ କରୁନାହିଁ। ତମେ ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ ତମେ ଏତେ ଏସଇଜେଡ୍ ଖୋଲି ଦେଇଥିଲ, ଏଗ୍ରିକଲଚର ଏକ୍ସପୋର୍ଟ ଜୋନ୍ ଦିଟା।
ନା, କୃଷି କ୍ଷେତ୍ରକୁ ଆସିଛନ୍ତି ଆପଣ ଶ୍ରୀଯୁକ୍ତ ପାତ୍ର। ଟିକେ ଟିକେ ଅଟକେଇବି। ଶ୍ରୀଯୁକ୍ତ ପାତ୍ର, କୃଷି କ୍ଷେତ୍ର କଥା ବିଚାର କରାଯିବ ଯଦି, ତାହେଲେ ଧାନ ହେଉଛି ଓଡ଼ିଶାର ସବୁଠୁ ବଡ ଫସଲ, ଯାହା ଉପରେ ଗୋଟେ ସିଂହଭାଗ ଲୋକ
Highest production in the country.
ଓଡ଼ିଶାରେ କରନ୍ତି। କିନ୍ତୁ ଆପଣଙ୍କ ସରକାର ଏକଥା ସ୍ୱୀକାର କରୁଛନ୍ତି ଅର୍ଥନୈତିକ ସର୍ଭେ ରିପୋର୍ଟ ମାଧ୍ୟମରେ ଯେ ମାତ୍ର 28% ଧାନ ଜମିକୁ ଜଳସେଚନ ହେଇପାରୁଛି, ତ 72% ଜମିକୁ ଏପର୍ଯ୍ୟନ୍ତ ଜଳସେଚନ ହେଇନି।
2006ରେ।
ମାତ୍ର 28% ଧାନ ଜମିକୁ ଚାଷ
ଶୁଣନ୍ତୁ, you take the agriculture scene of the India, Geographical scene of the India.
ନାଇଁ, ମୁଁ କହିବି agriculture।
ଏ ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଜଳସେଚନ କରିବାରେ କିଛି ଅସୁବିଧା ନାହିଁ। ହିଲି ଟ୍ରେକ୍ରେ, ଯେଉଁଟା ପର୍ବତ ଉପରେ ଲୋକମାନେ ବସବାସ କରୁଛନ୍ତି, like Koraput district, Kalahandi district, undivided Koraput district, ଏ ଯେଉଁ ବିଭିନ୍ନ ମୟୂରଭଞ୍ଜ ଜିଲ୍ଲା ଅଛି, ସେଠି ଲୋକେ ଧାନ ପ୍ରଡକ୍ସନ୍ ଉପରେ ମୋଷ୍ଟଲି ଡିପେଣ୍ଡ କରନ୍ତି ନାହିଁ। ଓନ୍ଲି ତଳୁଆ ଅଞ୍ଚଳରେ ହିଁ ଧାନ ପ୍ରଡକ୍ସନ୍ ଉପରେ ଡିପେଣ୍ଡ କରନ୍ତି। ଆଉ ସେଠି ଯେଉଁ ପାଣି ଯେଉଁଟା ସୋର୍ସ ନଥାଇପାରେ, ସେଠି ଆପଣଙ୍କର ପର୍ବତରୁ ଯେଉଁ ପାଣି ବର୍ଷା ସମୟରେ ଆସେ, ତାକୁ ରଖିକିରି କରାଯାଏ। ଅବଶ୍ୟ ଗତ ବର୍ଷ ଟିକେ ସମସ୍ୟା ହେଇଗଲା, ଯେହେତୁ ଇଲେକ୍ସନ୍ ହେଇଗଲା ଆଉ ଇଲେକ୍ସନରେ ସମସ୍ତେ ବିଜି ରହିଗଲେ, ଗଭର୍ଣ୍ଣମେଣ୍ଟ ଫଙ୍କସନିଂ ଟିକେ ସ୍ଲୋ ହେଇଗଲା, ସେଇଥିରୁ ହୁଏତ। Otherwise minimum 35% throughout the state ଆମର ଟାର୍ଗେଟ୍ ଥିଲା, ଟାର୍ଗେଟ୍ ହେଇଛି ଆଉ ସେତିକି ଆମର ଜଳସେଚନ ଚାଲିଛି। କୋଉଠି ହୁଏତ 1%, 2% କମି ଯାଇଥାଇପାରେ ସେ ଅନୁସାରେ।
ନାଇଁ, ମୁଁ ଟିକେ କ୍ଷମା ଚାହୁଁଛି, କ୍ଷମା ଚାହୁଁଛି।
ଖାଲି
ବହୁତ ବହୁତ ସମୟ ପରେ ଆମ ସହିତ ପ୍ରଦୀପ ପୁରୋହିତ, ବିଜେପି ବିଧାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିକୁ। ବିଳମ୍ବରେ ଆପଣ ଯୋଡ଼ି ହୋଇଛନ୍ତି ଆମ ସହିତ। ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆପଣ ଆଜି ଉପସ୍ଥାପନ କରାଯାଇଥିବା ରାଜ୍ୟ ବଜେଟକୁ କେଉଁ ନଜରରେ ଦେଖୁଛନ୍ତି?
ଦେଖିନାହାନ୍ତି, ପଳେଇଲେ ଦାଣ୍ଡକୁ ଆଉ।
ଦେଖନ୍ତୁ, ଆଜି ଓଡ଼ିଶା ସରକାର ଯେଉଁ ବଜେଟ୍ ଆଗତ କରିଛି, ଏ ବଜେଟ୍ରେ କିଛି ନୂତନତ୍ୱ ନାହିଁ ଏବଂ ଏଇଟା ରାଜ୍ୟବାସୀଙ୍କ ପାଇଁ ଗୋଟେ ନୈରାଶ୍ୟଜନକ ବଜେଟ୍। ଏ ବଜେଟ୍ ଦ୍ୱାରା ରାଜ୍ୟବାସୀ ଉପକୃତ ହେବେ ଏଭଳି ଏ ବଜେଟ୍ରେ ଦିଶୁନାହିଁ। ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଦେଖନ୍ତୁ, ଏ ସରକାର ଯେତେବେଳେ ବଜେଟ୍ରେ ଗତ ବର୍ଷ ଆପଣ ରିପୋର୍ଟ ବାହାରିଛି, 12,000 କୋଟି ଟଙ୍କା ସରକାର କେନ୍ଦ୍ରକୁ ଫେରାଇ ଦେଲା, କାର୍ଯ୍ୟ କରିପାରିଲା ନାହିଁ। ୟୁସି ଏ ସରକାର ଦେଇପାରୁନାହିଁ। ସ୍ୱତନ୍ତ୍ର ଭାବରେ ଯଦିଓ କୃଷି ବଜେଟ୍ ଏ ସରକାର ପେଶ କରିଛି ବିଧାନସଭାରେ, ଆପଣ ଯଦି ଦେଖିବେ କୃଷକମାନଙ୍କ ପାଇଁ ଏବଂ କୃଷକମାନଙ୍କ ପାଇଁ ସେଭଳି କିଛି ଆଖି ଦୃଶ୍ୟ ଯୋଜନା ନାହିଁ। ଗତ ବର୍ଷ 100 ଟଙ୍କା ବୋନସ୍ ଦେବା କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଘୋଷଣା କରିସାରିବା ପରେ ହଠାତ୍ ସେଥିରୁ ଓହରି ଯାଇକି ଫାଇଲିନ୍ ସହାୟତା କହିଲେ।
ବ୍ୟବସାୟୀ ତ ବ୍ୟବସାୟୀ ଲେଖା
ଏବଂ କୃଷକମାନଙ୍କ ପାଇଁ, ଯେଉଁ ରାଜ୍ୟରେ କୃଷକମାନେ ଆତ୍ମହତ୍ୟା କରୁଛନ୍ତି, ଯେଉଁ ରାଜ୍ୟରେ ଡିଷ୍ଟ୍ରେସ୍ ସେଲ୍ ବିକ୍ରି ହେଉଛି, କୃଷକମାନଙ୍କୁ ଏଠି ବୋନସ୍ ଦେବା ପାଇଁ ସରକାର ଆଜି ମଧ୍ୟ କୌଣସି ବ୍ୟବସ୍ଥା କଲେ ନାହିଁ। ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏବଂ ଆପଣ ଦ୍ୱିତୀୟରେ ଦେଖିବେ, ଯେଉଁଟା ଅନୁନ୍ନତ ଜିଲ୍ଲା ଗୁଡ଼ାକ, ନୂଆପଡ଼ା, କୋରାପୁଟ, ଯେଉଁ ଅନୁନ୍ନତ ଜିଲ୍ଲା ଗୁଡ଼ାକ ଚିହ୍ନଟ କରାଯାଇଛି, ସେ ଉନ୍ନତ ଜିଲ୍ଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିକାଶର କୌଣସି ବିଧି ବ୍ୟବସ୍ଥା ଏ ସରକାର କରିପାରି ନାହିଁ। ଗୋଟେ ସରକାରୀ ନୂଆପଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ମଧ୍ୟ ଆଜି ପର୍ଯ୍ୟନ୍ତ 14 ବର୍ଷ ଭିତରେ ଏ ସରକାର ସ୍ଥାପନ କଲା ନାହିଁ।
ଏବଂ ଆପଣଙ୍କର ଜଳସେଚନ ବ୍ୟବସ୍ଥାରେ ଜଳସେଚନର ବି ତଦ୍ରୁପ ଅବସ୍ଥା ଏ ରାଜ୍ୟରେ। ତେଣୁ ମୋତେ ଲାଗୁଛି ଏ ବଜେଟ୍ ରାଜ୍ୟବାସୀଙ୍କ ପାଇଁ ନୈରାଶ୍ୟଜନକ ଏବଂ ବଜେଟ୍ରେ କେଉଁଠି 100 କୋଟି ଖର୍ଚ୍ଚ ହେଇଛି, ଆଉ ଗୋଟେ ବଜେଟ୍ରେ ଆଉ 50 କୋଟି, 150 କୋଟି ଟଙ୍କା ବଢ଼େଇ ଦିଆଯାଉଛି। କିନ୍ତୁ ବାସ୍ତବରେ ଅନୁନ୍ନତ ଜିଲ୍ଲା ପାଇଁ, ରାଜ୍ୟର ପଛୁଆ ଅଞ୍ଚଳ ପାଇଁ ଏବଂ କୃଷକମାନଙ୍କ ପାଇଁ ଏବଂ ଜଳସେଚନ ବ୍ୟବସ୍ଥା ପାଇଁ ଏବଂ ନୂତନ କଲେଜ ପଛୁଆ ଅଞ୍ଚଳରେ ପ୍ରତିଷ୍ଠା ପାଇଁ, ସେ ଅଞ୍ଚଳର ବିକାଶ ପାଇଁ ଏ ବଜେଟ୍ କୌଣସି ପ୍ରକାର ସ୍ଥିତିରେ ଏ ବଜେଟ୍ରେ ସେଭଳି ପ୍ରୋଭିଜନ ନାହିଁ ଏବଂ ଏଟା ରାଜ୍ୟବାସୀଙ୍କ ପାଇଁ ନୈରାଶ୍ୟଜନକ ବଜେଟ୍ ଏବଂ ରାଜ୍ୟବାସୀ ଏ ବଜେଟ୍ ଦ୍ୱାରା ହତାଶ ହେଉଛନ୍ତି।
ଠିକ ଅଛି, ଆପଣଙ୍କ ମତ ହେଉଛି ରାଜ୍ୟବାସୀ ହତାଶ ହେଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା, ଶିକ୍ଷା କ୍ଷେତ୍ରକୁ ଯଦି ଟିକେ ତଳେଇ ବିଚାର କରିବା, ତାହେଲେ ରାଜ୍ୟରେ ପ୍ରାଥମିକ ଶିକ୍ଷା ଯେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ତାର ଅନେକ ଉଦାହରଣ ଦେଖିବାକୁ ମିଳୁଛି। କିନ୍ତୁ ସରକାର ଏଠି ପ୍ରାଥମିକ ଶିକ୍ଷା ବଦଳରେ ଉଚ୍ଚ ଶିକ୍ଷା ଉପରେ ଅଧିକ ଗୁରୁତ୍ୱାରୋପ କରିଛନ୍ତି ଏବଂ ସବୁଠୁ ଅଧିକ ଯଦି କେଉଁ କ୍ଷେତ୍ରକୁ ଦିଆଯାଇଛି, ତାହେଲେ ଉଚ୍ଚ ଶିକ୍ଷା। 980 କୋଟି ଟଙ୍କା ପାଖାପାଖି ଦିଆଯାଇଛି କେବଳ ଉଚ୍ଚ ଶିକ୍ଷା କ୍ଷେତ୍ରକୁ।
ନାଇଁ, ଉଚ୍ଚ ଶିକ୍ଷା ପାଇଁ ଦବାର କିଛି ଅସୁବିଧା ନାହିଁ, କାହିଁକି ନା ଉଚ୍ଚ ପ୍ରାଥମିକ
ନାଇଁ, ମୋର ପଏଣ୍ଟ ହେଉଛି ପ୍ରାଥମିକ ଶିକ୍ଷାକୁ ଅଧିକ ଭିତ୍ତିଭୂମି ଯୋଗାଇ ଦେବା କଥା, ଅଧିକ ଷ୍ଟ୍ରଙ୍ଗ କରିବା କଥା। ଯେଉଁଠି ପଞ୍ଚମ ଶ୍ରେଣୀର ପିଲା ଦ୍ୱିତୀୟ ଶ୍ରେଣୀର ବହି ପଢି ପାରୁନାହାନ୍ତି, ଯେଉଁଠି ସପ୍ତମ ଶ୍ରେଣୀର ପିଲା ଦୁଇ ଅଙ୍କ ବିଶିଷ୍ଟ ଫେଡ଼ାଣ କରିପାରୁନାହାନ୍ତି, ସେଠି ଉଚ୍ଚ ଶିକ୍ଷା ପାଇଁ ଆମେ ଅଧିକ ଯତ୍ନବାନ ହେବା ନା ପ୍ରାଥମିକ ଶିକ୍ଷା ପ୍ରତି?
ନାଇଁ, ମେନ୍ କଥା ହେଉଛି ବର୍ତ୍ତମାନ ଯେହେତୁ ଏଇ ଯୋଉ ଆପଣ ଶିକ୍ଷା ବାବଦରେ ଯେତିକି ବ୍ୟୟବରାଦ ହେଉଛି, ତାର ଅଧିକାଂଶ ଯୋଉ ଲାୟନ ସେୟାରଟା ଯାଉଛି ଆପଣଙ୍କ ଦରମାରେ। ତେଣୁ ଯେହେତୁ ବର୍ତ୍ତମାନ ଏ ସବୁ ବିଭିନ୍ନ କଲେଜ ଗୁଡ଼ିକୁ ସବୁ ଗ୍ରାଣ୍ଟ ଇନ୍ ଏଡ୍ ଦିଆଯାଉଛି, ସେଥିପାଇଁ ଉଚ୍ଚ ଶିକ୍ଷାରେ ଅଧିକରୁ ଅଧିକ ପଇସା ସେଇ ଦରମା ବାବଦରେ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆଲୋକେସନ ବି ବଢୁଛି। କିନ୍ତୁ ତାର ଏଇ ଯୋଉ ଶିକ୍ଷା ପାଇଁ ଯାହା ବି ସେ ପ୍ରାଥମିକ ହଉ କିମ୍ବା ଉଚ୍ଚ ଶିକ୍ଷା ହଉ, ଗୁଣାତ୍ମକ ଶିକ୍ଷା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସେଇଟା ହେଉଛି ବଡ଼ କଥା। ଆପଣଙ୍କର ବିଭିନ୍ନ ଜାଗାରେ ଆପଣ ଦେଖିବେ ଯେ ଯୋଉ ଶିକ୍ଷକ ପିଲା ରେସିଓ କଥା କୁହନ୍ତୁ କିମ୍ବା ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କଥା କୁହନ୍ତୁ, ଏତେ ଦୟନୀୟ ଅବସ୍ଥାରେ ଅଛି। ତେଣୁ ଏବଂ ତାପରେ କୋଉ ମାନେ ଟିଚର ମାନଙ୍କର ଯୋଉ ଯାହା ପାଠ ପଢ଼ା ହେଉଛି ସେଠି ଯୋଉ ସ୍କୁଲ ଗୁଡ଼ିକରେ ଯଦି ଆପଣ ଦେଖିବେ, ତାହେଲେ ଆପଣ ଭାବିବେ ଯେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବର୍ତ୍ତମାନ ବିଗିଡ଼ି ଯାଇଛି। ଏଥିରେ ମୋ କହିବା କଥା, ଆଲୋକେସନ ଅପେକ୍ଷା ଗୁଣାତ୍ମକ ମାନ ବୃଦ୍ଧି ଉପରେ ବଜେଟ୍ ଜରିଆରେ କିଛି ଗୋଟେ ଡାଇରେକ୍ସନ ଦେବାର ନିଶ୍ଚିତ ଆବଶ୍ୟକତା ଥିଲା, ଯୋଉଟା କି ସମ୍ପୂର୍ଣ୍ଣ ଭାବେ ମିସିଂ।
ଶ୍ରୀଯୁକ୍ତ ପାତ୍ର, ସିଏଜି ରିପୋର୍ଟକୁ ଯଦି ଆମେ ସତ ବୋଲି ଗ୍ରହଣ କରିବା ଏବଂ ଏ ବଜେଟ୍ ସହିତ ଯଦି ତୁଳନା କରିବା, ତାହେଲେ ସିଏଜି ତାଙ୍କ ରିପୋର୍ଟରେ କହିଥିଲେ 18 ଲକ୍ଷ ବିପିଏଲ୍ ହିତାଧିକାରୀ, 18 ଲକ୍ଷରୁ ଅଧିକ ବିପିଏଲ୍ ହିତାଧିକାରୀ ଆମର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରି ନାହାନ୍ତି ରାଜ୍ୟରେ। ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ବର୍ତ୍ତମାନ ଏ ବଜେଟରେ କିମ୍ବା ସରକାରଙ୍କ ତରଫରୁ?
ନାଇଁ, ଆମର ତ ବଜେଟରେ ଯେଉଁ ଆମର ତାଲିକା ଦିଆଯାଇଛି, କୃଷି ବୀମା ଯେଉଁମାନେ କୃଷକମାନେ ଅଛନ୍ତି, ଯାହାର ଲାଇଫ୍ ଇନ୍ସୁରାନ୍ସ କରାଯାଇଛି, ତାଙ୍କ ସଂଖ୍ୟା ତ ବହୁ ଉପରେ। ସିଏ ଯେ ରିପୋର୍ଟ ବେଦର ଗାର ନୁହେଁ।
ଆପଣ ଭେରିଫାଇଡ୍ କରୁଛନ୍ତି?
ଡେଫିନେଟଲି, ଏ ବେଦର ଗାର ନୁହେଁ। ଆଉ ଯେଉଁ ଲୋକଟି ମଧ୍ୟ ଏଇ ସିଏଜି ରିପୋର୍ଟ ଲେଖୁଛି, ସେ ଲୋକଙ୍କ ବିଷୟରେ ସାରା ଓଡ଼ିଶାବାସୀ ଜାଣନ୍ତି, ରାଇଟିଂ ଅନ୍ the wall, ସେଥିରେ କହିବାରେ ମଧ୍ୟ କିଛି ନାହିଁ। ତେଣୁ ଆମେ ପ୍ରତ୍ୟେକ କଥାକୁ ଗ୍ରହଣୀୟ କରିଦେଲେ ହେବନି, and that is the subject of the opposition leader. ସେ ତାଙ୍କ ହାତରେ ତ ଦିଆଯାଇଛି, ସେ ତାକୁ ଏକ୍ଜାମିନ୍ କରିବେ। Let them come to conclusion, କ'ଣ ହବ ନ ହବ।
ଅର୍ଥମନ୍ତ୍ରୀ ପୂର୍ବରୁ କହିଥିଲେ ଯେ ସିଏଜି ରିପୋର୍ଟ ବେଦର ଗାର ନୁହେଁ। ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ବିଧାୟକ ବିଜେଡିର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ବି ସମାନ କଥା ଦୋହରାଉଛନ୍ତି ଯେ ପ୍ରକୃତରେ ସିଏଜି ରିପୋର୍ଟ ବେଦର ଗାର ନୁହେଁ। ତାହେଲେ ସିଏଜି ରିପୋର୍ଟର କ'ଣ ଆବଶ୍ୟକତା ପଡୁଛି ପ୍ରତିବର୍ଷ ଏବଂ କାହିଁକି ସର୍ଭେ କରୁଛନ୍ତି, ତାକୁ ରିପୋର୍ଟ କରୁଛନ୍ତି, ତାପରେ ଗୋଟେ ବଡ଼
ବିଧାନସଭାର ଯୋଉ ମେଇନ କମିଟି ଅଛି,
ଆସିବା ଆଲୋଚନାକୁ ଆସିବା। ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା।
ଥୁଆ ହଉଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି ରାଜ୍ୟ ବଜେଟ୍। ଶ୍ରୀଯୁକ୍ତ ପାତ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ନିର୍ବାଚନ ପ୍ରତିଶ୍ରୁତି ଯାହା ଦେଇଥିଲେ ନିର୍ବାଚନ ପୂର୍ବରୁ, ଯେଉଁ ଗୋଲାପୀ ଚିତ୍ର ଦେଖାଇଥିଲେ ରାଜ୍ୟବାସୀଙ୍କୁ ଆପଣମାନେ, ସେଥିରେ କହିଥିଲେ ଯେ ରାଜ୍ୟରେ ଆସନ୍ତା 5 ବର୍ଷ ଭିତରେ ଗୋଟିଏ ବି କଚ୍ଚା ଘର ଦେଖିବାକୁ ମିଳିବନି, ସବୁ ପକ୍କା ଘର କରାଯିବ। ପ୍ରତି ବଜେଟରେ ତା ପାଇଁ ଯେତିକି ଯେତିକି ଆପଣ ବ୍ୟୟବରାଦ କରୁଛନ୍ତି, 5 ବର୍ଷ ଭିତରେ 2019 ନିର୍ବାଚନ ସୁଦ୍ଧା ରାଜ୍ୟରେ ଗୋଟିଏ ବି କଚ୍ଚା ଘର ନଥିବ?
ପ୍ରାୟ ଆମ ରାଜ୍ୟରେ ଯଦି କଚ୍ଚା ଘର ଆପଣ ଦେଖିବାକୁ ଚାହିଁବେ, ଆମର ତ ଜାଣିଛନ୍ତି ଯେ ଯେଉଁମାନେ କ୍ୱାଲିଫାଏଡ଼ ଲୋକ ବହୁତ ଅଛନ୍ତି, ଯେଉଁମାନେ ଅଣଶିକ୍ଷିତ ଆଉ କିନ୍ତୁ କୁଶଳୀ, ସିଏ ବାହାରକୁ ଯାଇକି ବହୁତ ପଇସା ଆଣିକି ତାଙ୍କ ଗାଁ ଗଣ୍ଡାର ସମସ୍ତ ଘର ପ୍ରାୟ ପକ୍କା କରିସାରିଲେଣି। ଯେତିକି ଘର ଅଛି ତାକୁ ଯଦି କାଲକୁଲେସନ୍ କରାଯାଏ, ତାକୁ ଆମେ ଯେଉଁ ଭାବରେ ଇନ୍ସୁରାନ୍ସ କରୁଛୁ 5 ବର୍ଷ ଭିତରେ କମ୍ପ୍ଲିଟ୍ କରିଦେବୁ। ଏଇ ବର୍ଷ 700 କୋଟି ଟଙ୍କା ଆମର ବଜେଟରେ ରଖାହେଇଛି। 700 କୋଟି ବିଜୁ ପକ୍କା ଘର ଯୋଜନାରେ।
ବିଜୁ ପକ୍କା ଘର ଯୋଜନା।
ମୁଁ ତ ନିଜେ ଏବେ ଆସିବା ପୂର୍ବରୁ ସାଇନ୍ କରିକି ଆସିଲି, ପ୍ରତି ପଞ୍ଚାୟତର 50 ଜଣ ଲୋକଙ୍କର ନାଁ, ପ୍ରତି ପଞ୍ଚାୟତର 50 ଲୋକଙ୍କ ନାଁ, ଯାହା ଘର ଚାଳ ଘର ଅଛି ସେ ଖାଲି ସେ ଚାଳ ଘର ଆଗରେ ଠିଆ ହେବ, ତା ଜମିର କାଗଜଟା ତୋର ଜେରକ୍ସ କପି ଦେଇକିରି ବ୍ଲକକୁ ଦେଲା ମାତ୍ରେ ଆମେ ଗ୍ରାମ ପଲ୍ଲୀ ସଭାରେ ପାସ୍ କରିକି ତାକୁ ଦେଇଦେବୁ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଆପଣଙ୍କ ପାଖକୁ ଏଇ କଥା ନେଇ ଠିକ ଆସିବା ପାଇଁ ଚାହିଁବି ଯେ ରାଜ୍ୟରେ ଆଉ କଚ୍ଚା ଘର ବେଶୀ ନାହିଁ, ଲୋକମାନଙ୍କର ସମ୍ବଳ ଏତେ ବୃଦ୍ଧି ହେଇଛି ଯେ ନିଜସ୍ୱ ଉଦ୍ୟମରେ ସେମାନେ ପକ୍କା ଘର କରିସାରିଛନ୍ତି, ଅଳ୍ପ କିଛି ଚାଳ ଘର କଚ୍ଚା ଘର ଅଛି, ତାକୁ ସରକାର କରିଦେବେ ପକ୍କା ଘର। ଆପଣ କେମିତି ଦେଖୁଛନ୍ତି ଏ ଯୁକ୍ତିକୁ?
ଆପଣ ଏମିତି ବୁଲେଇକି
ଆଜ୍ଞା ଦେଖନ୍ତୁ, ଏ ସରକାର ଓଡ଼ିଶାରେ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ସରକାର ଦୀର୍ଘ 14 ବର୍ଷ ଧରି ଚାଲିଛି, ଏ ସରକାରକୁ ଆଉ 20 ବର୍ଷ ଏ ରାଜ୍ୟରେ ଶାସନ କଲେ ମଧ୍ୟ ଏମାନେ ପକ୍କା ଘର କରିପାରିବେନି। ଆପଣ କେନ୍ଦ୍ରର ଇନ୍ଦିରା ଆବାସ ଘର ଯୋଜନାରେ ଏମାନେ 40 ଭାଗ ପଇସା ଫେରାଇ ଦେଲେ, ଏମାନେ କରିପାରିଲେନି ଇନ୍ଦିରା ଆବାସ ଗୃହ ନିର୍ମାଣ। ଏବେ ଆପଣ ଯାହା ଦେଖୁଛନ୍ତି, ଏବେ ବି ଆପଣ ଗାଁ ମାନଙ୍କୁ ଯିବେ, ଯେତେ କଚ୍ଚା ଘର ଅଛି ଗାଁ ଗଣ୍ଡା ଚାରିଆଡ଼େ, ଏମାନେ ଓଡ଼ିଶା ସରକାର ଚାହିଁଲେ ବି 10 ବର୍ଷ ଗଲେ ବି ଏମାନଙ୍କର ଯେଉଁ ବ୍ୟବସ୍ଥା ଅଛି, ଏମାନେ ଅଧା ଆପଣ 50ରୁ 60% ଘର ଅଧା ରହିଯାଉଛି। ଏବଂ ସେମାନେ ଯେଭଳି ଭାବରେ ଘର ଇନ୍ଦିରା ଆବାସ ହଉ କିମ୍ବା ବିଜୁ ପକ୍କା ଘର ନିର୍ମାଣ କରୁଛନ୍ତି, ଏମାନେ କେବେ ସମ୍ପୂର୍ଣ୍ଣ କରିପାରିବେନି। ଏବଂ ମାନ୍ୟବର ସଦସ୍ୟ ସୂର୍ଯ୍ୟନାରାୟଣ ପାତ୍ରଙ୍କର ମନ୍ତବ୍ୟ ଆହୁରି ଦୁର୍ଭାଗ୍ୟଜନକ ଯେ ସେ କହୁଛନ୍ତି ସିଏଜି ର ରିପୋର୍ଟ କ'ଣ ବେଦର ଗାର। ମୁଁ ତାହେଲେ ଆପଣଙ୍କର ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ଯାହା ଯାହା କମିଟି, କମିଶନ, ରଙ୍ଗରାଜନ କମିଟି ଯାହା ଯାହା ଅଛି, ଏମାନେ ଖାଲି ବେଦର ଗାର ହେଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିବେ ତାହା ବେଦର ଗାର ଏବଂ ବିଜୁ ଜନତା ଦଳ ଯାହା ବେଦର ଗାର।
ପୁରୋହିତ ବାବୁ କମ୍ପେୟାର କରନ୍ତୁ ନାହିଁ। ମାନ୍ୟବର ହାଇକୋର୍ଟ କେତେ ହାଇ ଉଚ୍ଚରେ ଭାରତ ବର୍ଷରେ ଏବଂ ଓଡ଼ିଶାରେ, ଆଉ ସେମାନେ
ଶ୍ରୀଯୁକ୍ତ ବାହିନୀପତି, ମୁଁ ଏଇ ଜାଗାରେ ଠିକ ଅଟକି ଅଛି, ରାଜ୍ୟରେ କଚ୍ଚା ଘର ଅଧିକ ଅଛି ନା ରାଜ୍ୟରେ ପକ୍କା ଘର ଅଧିକ ଅଛି? ତ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଜେଡି ନେତା, ନା ନାଇଁ, ଭୁବନେଶ୍ୱରରେ ଦେଖୁଥିବେ ନିଶ୍ଚିତ ଭାବରେ ଅଧିକ ପକ୍କା ଘର ଦେଖାଯାଉଥିବ, କିମ୍ବା ଦିଗପହଣ୍ଡି ଯେଉଁ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ସେ ଅଞ୍ଚଳରେ ଅଧିକ ଥାଇପାରେ। ଆପଣଙ୍କ ଅଞ୍ଚଳରେ ଆପଣ କ'ଣ ଦେଖନ୍ତି, ଚାଳ ଘର, ଝାଟିମାଟି ଘର ଅଧିକ ରହିଛି ନା କୋଠା ଘର ଅଧିକ ଦେଖୁଛନ୍ତି ଆପଣ?
ଆଦିବାସୀ ଅଞ୍ଚଳରେ କଚ୍ଚା ଘର ବହୁତ ଅଛି।
କୋରାପୁଟ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ବି କଥା ମୁଁ କହିପାରିବି ଯେ ଗଞ୍ଜାମ ଜିଲ୍ଲାରେ ଶତକଡ଼ା 80 ଭାଗ ହେଉଛି ଚାଳ ଘର, 20 ଭାଗ ହେଉଛି ପକ୍କା ଘର। ମାନ୍ୟବର ପୂର୍ବତନ ମନ୍ତ୍ରୀ ଯେଉଁ ନିର୍ବାଚନରୁ ବାରମ୍ବାର ପ୍ରଥମ ଜିତିକିରି ଆସୁଛନ୍ତି, ମୋହନାଠୁ ଆରମ୍ଭ କରିକି ଦିଗପହଣ୍ଡିଠୁ ଆରମ୍ଭ କରିକି ଖଲିଙ୍ଗ ପାଖାପାଖି, ଆଡ଼ପଡ଼ା ପାଖାପାଖି ଯେତେ ସବୁ ଗାଁ ଅଛି, ସେ ତ ସବୁ ଚାଳ ଘର। ମାନ୍ୟବର ମନ୍ତ୍ରୀ ବୋଧହୁଏ ଭୁବନେଶ୍ୱରରେ ଅନେକ ଦିନ ରହିଲେଣି, ନବୀନ ବାବୁଙ୍କ କଥା, ନବୀନ ବାବୁଙ୍କର କାର୍ଯ୍ୟକଳାପ ଦେଖିବା ପାଇଁ ହେଲେ କାଠ ଚଷମା ପିନ୍ଧନ୍ତି।
ଆପଣ ରଙ୍ଗଲି ଇଣ୍ଟରପ୍ରେଟ କରୁଛନ୍ତି।
କାଠ ଚଷମା ପିନ୍ଧନ୍ତି, କାରଣ ଠିକ ଭାବରେ ଶୁଣନ୍ତୁ, ଆପଣ କହିଲେ ମୁଁ ଶୁଣିଲି।
ଶୁଣ
ଆପଣଙ୍କର କଥା ହଉଛି
ଯେ ଓଡ଼ିଶାର ବହୁ କୁଶଳୀ ଲୋକ ବାହାର ରାଜ୍ୟକୁ ଯାଇକରି ବହୁତ ପଇସା ଅର୍ଜିକି ଆଣିକରି ବର୍ତ୍ତମାନ ସେମାନେ
ସବୁ ଅଞ୍ଚଳରେ ନୁହଁ, ସେଇଟା ସବୁ ଅଞ୍ଚଳରେ ନୁହଁ।
ସବୁ ଅଞ୍ଚଳରେ,
ନିଜସ୍ୱ ଉଦ୍ୟମରେ ଲୋକଙ୍କର ଯଦି ଆର୍ଥିକ
ନିଜସ୍ୱ କୋରାପୁଟ ଜିଲ୍ଲାରେ ଶତକଡ଼ା 90 ଭାଗ ଲୋକ, କୋରାପୁଟ ଜିଲ୍ଲାରେ, ସାର୍ I am point sir, Koraput ଜିଲ୍ଲାରେ ଶତକଡ଼ା 90 ଭାଗ ଲୋକ ଚାଳ ଘରେ ରୁହନ୍ତି।
ମୁଁ କିଛି ବୁଝିପାରୁନାହିଁ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଭିତରେ ଯେ ଅଧିକ ସେ ସମ୍ପର୍କରେ ଜ୍ଞାନ ସାର୍ ରାଜ୍ୟ ପାଇଁ ଅଧିକ ବ୍ୟାପକ ହେଇଯାଇଛି, କାରଣ ଛୁଟି ପାଇଯାଇଛନ୍ତି ମନ୍ତ୍ରିମଣ୍ଡଳରୁ। ମୁଁ ଜମା ସହିତ ଏକମତ ନୁହେଁ। ସେ ମନ୍ତ୍ରୀ ଥିଲେ, ଚାରିଆଡ଼େ ବୁଲିକି ଦେଖିଛନ୍ତି ନିଶ୍ଚୟ, ଆ ଭିତରେ ଆଉ ଅଧିକ ଦେଖିଥିବେ ବୋଲି ମୁଁ ଧାରଣା କରୁନାହିଁ। ଏବେ ଯେଉଁ ଜନଗଣନା ରିପୋର୍ଟ ଆସିଛି 2011 ମସିହାର 13 ମସିହାରେ ପ୍ରକାଶିତ ହେଇଛି, ସେଥିରେ କୁହାଯାଉଛି 96 ଲକ୍ଷ ପରିବାର ଭିତରୁ 63 ଲକ୍ଷ ପରିବାର ହେଉଛନ୍ତି ପକ୍କା କଚ୍ଚା ଘର, ମାନେ ପୂର୍ଣ୍ଣ କଚ୍ଚା ଘର, ଏବଂ ତାର କାନ୍ଥ କ'ଣ, ତାର ଇଏ କ'ଣ, ଏବଂ ସେଟା ହେଉଛି ଡୋର ଟୁ ଡୋର ଷ୍ଟଡି ହେଇଥିଲା, ମାନେ ସେମାନେ ସାମ୍ପୁଲ ଷ୍ଟଡି ବି କରିନାହାନ୍ତି ଯେଉଁ ଜନଗଣନା ଯେଉଁଟା କରିଥିଲା। ଏବଂ ପ୍ରାୟ ପାଖାପାଖି 51 ଲକ୍ଷ ପରିବାର ଗୋଟିଏ ବଖରା ଘରେ ରୁହନ୍ତି। ଏ ହେଉଛି ତାର ବିବରଣୀ।
ସେଥିରେ ଏମାନେ ଯେ ଘର କରିଦେବେ, ଶୁଣନ୍ତୁ, ଏଥିରେ ସୂର୍ଯ୍ୟବାବୁଙ୍କର କିଛି ଭୁଲ ନାହିଁ। ସୂର୍ଯ୍ୟବାବୁଙ୍କର ଏଇ ଆମର ଗୋଟେ ବୁନିୟାଦି ଅଛି ସେ ଯେଉଁ ଦଳର। ବିଜୁ ପଟ୍ଟନାୟକ ଯେତେବେଳେ କଂଗ୍ରେସରେ ଥିଲେ, ଟାଇଲି ଛପର ଘର, ନିଆଁକୁ ନଥିବ ଡର, ଏଇ କଥା କହିଲେ, ଯାହାକୁ ସୂର୍ଯ୍ୟ ପାତ୍ର ଢେଲା ମାରିକିରି ସେତେବେଳେ ଆମକୁ ମାରୁଥିଲେ ସେଠି ଛିଡ଼ା ହେଇକିରି ବ୍ରହ୍ମପୁରରେ। ଯଦି ସେ କଥା ସେ ଅସ୍ୱୀକାର କରିଦେବେ, ତାହେଲେ ମୋର କିଛି କହିବାର ନାହିଁ। କରୁଥିଲେ ଏଇଟା ଶଳା ଗାଲୁଆ ମିଛୁଆ, ସେଇ ଗାଲୁଆ ମିଛୁଆର ବୁନିୟାଦିଟାକୁ ସେ ନେଇକିରି ଆସିଛନ୍ତି। ଆଉ ସେତେବେଳେ ବାସ୍ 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 ଆସିଛନ୍ତି ପରା। ଏଣୁ ସେଇ ଦୃଷ୍ଟିରୁ ସେ କେତେ ଗୁଡ଼ିଏ କଥା କହିବେ ନ କହିବେ, ସେ କଥାରେ ମୁଁ ମନା କରୁନାହିଁ, କିନ୍ତୁ ଏ ଅବସ୍ଥାଟି ହେଉଛି ଏଇଆ। ଦ୍ୱିତୀୟ କଥାଟି ହେଉଛି, ମୁଁ ଯେଉଁ ସମୟରେ କହିବାକୁ ଚାହୁଁଥିଲି, ସେ ତାଙ୍କ ସହିତ ଏକମତ ଯେ ଆମେ ଏଜି ଯାହାଙ୍କ ଦ୍ୱାରା ଆମେ ଅଡ଼ିଟ୍ କରାଉଛୁ, ଆମେ ତାଙ୍କ କଥା ତାକୁ ଏପରି ଭାବରେ ଗୋଟେ କନଷ୍ଟିଟ୍ୟୁସନାଲ ବଡିକି ତାହେଲେ କାହାକୁ ନେଇ କରିବା? ମୁଁ ମନା କରୁନାହିଁ, ତାହେଲେ କାହାକୁ? ତାହେଲେ କେବଳ ଏଇ 4 କୋଟି ଲୋକ ଭୋଟ ଦେଇଛନ୍ତି ଯୋଉ ଆଳ ନେଇକିରି ଯାହା କହିବେ ସୂର୍ଯ୍ୟବାବୁ ବା ତାଙ୍କ ଦଳ ଯାହା କହିବ, ସେଇ କଣ ବେଦର ଗାର?
ନା, 4 କୋଟି ଲୋକ ଭୋଟ ଦେଇନାହାନ୍ତି।
ନାଇଁ ନାଇଁ, ସବୁ 4 କୋଟି ତାଙ୍କ ସମର୍ଥନ।
4 କୋଟି ଲୋକ ଭୋଟ ଦେଇନାହାନ୍ତି। ନାଇଁ, ଓଡ଼ିଶାର 4 କୋଟି ଲୋକଙ୍କ ଭିତରୁ ସମସ୍ତେ ଭୋଟର ନୁହନ୍ତି। ଭୋଟର 100% ଭୋଟ ଦେଇନାହାନ୍ତି।
ଏକମତ, କିନ୍ତୁ ସେଇ ଭୋଟଟି ନେଇକି ସଂଖ୍ୟାଗରିଷ୍ଠ ନେଇଛନ୍ତି ବୋଲି ସିଏ ଯାହା କହିବେ ସେଇ କଥା କଣ ଏକମତ? ଥାର୍ଡ ହଉଛି, ମୁଁ ଗୋଟେ ସାରିଦିଏ, ସେ ଗୋଟେ କଥା ସେ କହିଛନ୍ତି, ସେ କଣ ଗଜପତି ଜିଲ୍ଲାର ସେ ପ୍ରତିନିଧିତ୍ୱ କରୁଛନ୍ତି, ବୁଲୁଥିବେ, ଦେଖୁଥିବେ, ତିନୋଟି ଯାକ ପାରଳାଖେମୁଣ୍ଡିରେ ଥିବା ସୀତାସାଗର, ରାମସାଗର ଆଉ କୃଷ୍ଣସାଗର, ତିନୋଟି ସାଗରରେ 22,000 ହେକ୍ଟର ଜମିର ଜଳସେଚନ ବ୍ୟବସ୍ଥା 44 35 ବର୍ଷ ତଳେ ଥିଲା, 35 ଇୟର୍ସ ତଳେ ଥିଲା। ବର୍ତ୍ତମାନ ତା ଯଦି 2000 ଏକରରୁ ଅଧିକ ହେଇଥିବ, 2000 ଏକରରୁ ଅଧିକ ହେଇଥିବ, ତାହେଲେ ମୁଁ ରାଜନୈତିକ ବ୍ୟବସ୍ଥାରୁ ପୂର୍ଣ୍ଣ ମାତ୍ରାରେ ଚାଲିଯିବି। ସମସ୍ତଙ୍କ ସାମ୍ନାରେ କହୁଛି, ଗାଲୁଆମି ମିଛୁଆମି କରିବାର ଗୋଟେ ସୀମା ରହିବା ଦରକାର।
ଆପଣ ଗଜପତି
ଏବେ ଯାଇଥିଲି, ଏବେ ଯଦି ଦେଖୁଥିବେ ଗଜପତି ବାଲା
ମୁଁ ଆଉ ଟିକେ ଅଲଗା ବ୍ୟବସ୍ଥାକୁ ଆସିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଆପଣ ଶୁଣିଥିବେ ଅନେକ ଜାଗାରେ ପିଲାମାନଙ୍କର ଅଭିଯୋଗ ଯେ ରାଜ୍ୟ ସରକାର ଯେଉଁ ଲ୍ୟାପଟପ୍ ଘୋଷଣା କରିଥିଲେ, ସେ ଲ୍ୟାପଟପ୍ ଆମେ ଏପର୍ଯ୍ୟନ୍ତ ପାଇନୁ। ପ୍ରତି କଲେଜରେ ପ୍ରତି ପ୍ରିନ୍ସିପାଲଙ୍କୁ ପଚାରିବେ ଆପଣ, ସେଇ ଗୋଟିଏ ସମାନ ଅଭିଯୋଗ ଆସିବ। ଏଥର ମଧ୍ୟ ପୁଣି ଥରେ ଲ୍ୟାପଟପ୍ ଏବଂ ଶିକ୍ଷାବୃତ୍ତି ପାଇଁ 100 କୋଟି 60 ଲକ୍ଷ। କେବଳ ଲୋକମାନଙ୍କୁ ଗୋଲାପୀ ଚିତ୍ର ଦେଖାଇବା ପାଇଁ ଯୋଜନା କରୁଛନ୍ତି ସରକାର ନା ବାସ୍ତବତା ଅଛି, ଆନ୍ତରିକତା ଅଛି?
ଖାଲି କାହିଁ ଲ୍ୟାପଟପ୍ କରୁଛନ୍ତି ଆପଣ? ଅଧିକାଂଶ ଆହୁରି ଗୁଡ଼ାଏ ଯୋଜନାରେ ଯେଉଁ କଥା ପ୍ରତିଶ୍ରୁତି ଦିଆଯାଉଛି, ସେ ପ୍ରତିଶ୍ରୁତି ପରବର୍ତ୍ତୀ ଯେତେବେଳେ ସେ ବର୍ଷ ସରିଯାଉଛି, ଯେତେବେଳେ ଆର୍ଥିକ ବର୍ଷ ସରିଗଲା ପର୍ଯ୍ୟନ୍ତ ମଧ୍ୟ ସେ ପ୍ରତିଶ୍ରୁତି ପାଳନ ହେଇପାରୁନି କିମ୍ବା ସେ ଯେଉଁ ତା ଯାହା ଲକ୍ଷ୍ୟ ଅଛି ତାକୁ ହାସଲ କରାଯାଇ ପାରୁନି। ତେଣୁ ଇଏ ମଧ୍ୟ ତାର ଆଉ ଗୋଟିଏ ନମୁନା ଜଷ୍ଟ ଯେ
ଏଇ ପରିପ୍ରେକ୍ଷୀରେ ଆଉ ଗୋଟିଏ ନମୁନା ଆପଣଙ୍କୁ ଦେବା ପାଇଁ ଚାହିଁବି। ସମ୍ବଲପୁରରେ ଦ୍ୱିତୀୟ ସୈନିକ ସ୍କୁଲ ପାଇଁ ଗତ ବଜେଟରେ ସ୍ପଷ୍ଟ ଭାବରେ ମନେ ଅଛି 40 କୋଟି ଟଙ୍କା ବ୍ୟୟବରାଦ କରିଥିଲେ, ଏଥର ପୁଣି ଥରେ 25 କୋଟି ଟଙ୍କା
କରାହେଇଛି। କରାହେଇଗଲା। ସେମିତି ଶୁଣନ୍ତୁ ଆଜ୍ଞା, ଆପଣ ସେମିତି ଇଏ ସବୁ ବଜେଟରେ ଯେଉଁ ପ୍ରତିଶ୍ରୁତି ଆପଣ ଖାଇବା, ଯେମିତି କେନ୍ଦ୍ର ସରକାର କହନ୍ତି ମଧ୍ୟ, ଯେମିତି ଆମର ଗୋଟେ ୱାଗନ ଫ୍ୟାକ୍ଟ୍ରି ପାଇଁ ହେଇଥିଲା, ସିଏ ଏପର୍ଯ୍ୟନ୍ତ ହେଇପାରିଲାନି ରେଲୱେ ବଜେଟରେ। ସେମିତି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ ଗୋଟେ ସୈନିକ ସ୍କୁଲ କରାଯିବ, ସେ ସୈନିକ ସ୍କୁଲ ହେଇପାରିଲାନି। ତେଣୁ ଇଏ ସବୁ ଇଏ ବଜେଟରେ ଯେଉଁ ବ୍ୟବସ୍ଥା ସବୁ କରାଯାଏ ଯେ ସବୁଗୁଡ଼ିକ ହବ।
ଗତ ବର୍ଷ ଯେହେତୁ ନିର୍ବାଚନ ବର୍ଷ ଥିଲା, ସମୟ ହେଲାନି, ଅନେକ କଥା ଟିକେ ଆଗ ପଛ
କହିଦେଇଥିଲେ। ନିର୍ବାଚନ ବର୍ଷ କହିଦେଇଥିଲେ, ମିଛ କହିବା ପାଇଁ କଣ ନିର୍ବାଚନ ବର୍ଷ
ଦୃଷ୍ଟିରୁ ଅନେକ ନିର୍ବାଚନ ଦୃଷ୍ଟିରୁ ଇଲେକ୍ସନ କମିଶନ ତାଗିଦ ଥିଲା ଅନେକ କଥା ନ କରିବା ପାଇଁ। ତେଣୁ ହୁଏତ କିଛି କିଛି କାମ କିଛି କିଛି ମାନେ 5 to 10%।
କିଛି କିଛି ସ୍ୱୀକାର କରୁଛନ୍ତି ଆପଣ, କିଛି କିଛିଟାକୁ ସ୍ୱୀକାର ଅନ୍ତତଃ କରୁଛନ୍ତି।
3 ମାସ ଛାଡ଼ି ଦିଅନ୍ତୁ, 9 ମାସ
ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ପୁରୋହିତ, ମମତା ଯୋଜନା ପାଇଁ 222 କୋଟି ଟଙ୍କା ବର୍ତ୍ତମାନ ରଖାଯାଇଛି ଏବଂ ମମତା ଯୋଜନା ପାଇଁ ମାତୃ ମା ଜାତି ପାଇଁ ଯେଉଁ ଯୋଜନା କରାଯାଉଛି, ସେଇଥିପାଇଁ ସାରା ଦେଶରେ ମାତୃ ମୃତ୍ୟୁହାର ଆସି ପ୍ରଥମ ସ୍ଥାନରେ ପହଞ୍ଚିଛି, କିନ୍ତୁ ସରକାର ଯୋଜନା ପରେ ଯୋଜନା ଏବଂ ଅର୍ଥ ବରାଦ ପରେ ବରାଦ କରୁଛନ୍ତି।
ଆପଣ ଦେଖିବେ ଗ୍ରାମାଞ୍ଚଳରେ ଏଇ ଯେଉଁ ମମତା ଯୋଜନାରେ ସରକାର ରଖିଛନ୍ତି, ଆପଣ ବଜେଟ୍ ହିସାବରେ ଯେତେ ରଖିଛନ୍ତି ତାହା ତ ଏକଦମ ନ୍ୟୁନ ନ୍ୟୁନ ରଖାଯାଇଛି। କାହିଁକି ବୋଲେ ରାଜ୍ୟରେ ମାଆମାନଙ୍କ ସୁରକ୍ଷା ଦେବା ପାଇଁ ଏ ସରକାର ବିଫଳ ହୋଇଛି। ବଜେଟ୍ରେ ବି ତାଙ୍କ ପାଇଁ ଅଧିକା, ବହୁତ ଅଧିକା ପଇସା ଦେବା କଥା ଦେଲେନି ଏବଂ ଯେତେ ପଇସା ଦିଅନ୍ତି ବି ସେ ମମତା ଯୋଜନାରେ ପଇସା ପାଇବା ପାଇଁ ହସ୍ପିଟାଲ, ବ୍ଲକ, ଏଠାକୁ ସେଠାକୁ ଦୌଡ଼ି ଦୌଡ଼ିକି ନାୟନ୍ତ ହୋଇଯାନ୍ତି। ଆପଣ 100%ରୁ ମାତ୍ର 30% ପଇସା ପାଆନ୍ତି, 70 ଭାଗ ଲୋକ ପଇସା ପାଆନ୍ତିନି ମା ମାନେ, ଏବଂ ସେମାନଙ୍କର ଅବସ୍ଥା ଗାଁ ଗଣ୍ଡାରେ ମୁସ୍କିଲ। ସରକାରୀ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଉତ୍ତରଦାୟିତ୍ୱ ନିଅନ୍ତିନି, ଖାଲି ଯୋଜନା ସରକାର କରିଦିଏ ଏବଂ ପଇସା ବଜେଟରେ ରଖିଦିଏ, କିନ୍ତୁ ସାଧାରଣ ଲୋକେ ମା ମାନେ ତାର ଉପକୃତ ହୁଅନ୍ତିନି। ଏଇଟା ଆମ ପାଇଁ ଦୁର୍ଭାଗ୍ୟର ବିଷୟ।
ପୁରୋହିତ ବାବୁ, ଅନଲାଇନରେ ପେମେଣ୍ଟ ହୁଏ, କାହାକୁ ହାତରେ ପଇସା ଦିଆଯାଏନି ଯେ
ବାହିନୀପତି, ଆଳୁ କନ୍ଦେଇଛି ଓଡ଼ିଶାକୁ ଗତ ବର୍ଷ ଏବଂ ଆଳୁ ଚାଷ ପାଇଁ, ଆଳୁ ଯୋଜନା ପାଇଁ 100 କୋଟି ଟଙ୍କାର ପ୍ରାବଧାନ। ତ ଆଳୁ ଉପରେ ଅନ୍ତତଃ ସରକାର ଫୋକସ କରିଛନ୍ତି କି? ଆଳୁ ମିଶନ ପାଇଁ
ଏ ସରକାର ଗୋଟେ ଆୱାର୍ଡ ଦେଲେ, ଆଳୁ ମିଶନ ଗୋଟେ ଆୱାର୍ଡ ଦେଲେ ଏବଂ କହିଲେ କୋଲ୍ଡ ଷ୍ଟୋର କଥା କହିଲେ।
ସଂକ୍ଷେପରେ।
ହଁ, କୋଲ୍ଡ ଷ୍ଟୋର କଥା କହିଲେ। ଏମାନେ ଚାଷୀମାନଙ୍କ ପାଇଁ 35% ଜଳସେଚନ କଥା କହିଲେ। ବର୍ତ୍ତମାନ ସୁଦ୍ଧା କେତେକ ଜାଗାରେ ଗୋଟେ 10% ବି ଜଳସେଚନ ନାହିଁ। ଏମାନେ, ମୁଁ କହିବାକୁ ଚାହେଁ, 14 ବର୍ଷ ସରକାରରେ ଏମାନେ ଗୋଟିଏ ଜଳସେଚନର ବ୍ୟବସ୍ଥା କରିନାହାନ୍ତି। ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେବି, କୋରାପୁଟ ଜିଲ୍ଲାରେ ଯେତେ ଜଳସେଚନ ହେଇଛି, ସାରା ରାଜ୍ୟରେ ଯେତେ ଜଳସେଚନ ହେଇଛି, କଂଗ୍ରେସ ସମୟରେ ହେଇଛି, କଂଗ୍ରେସ ସମୟରେ ହେଇଛି। ଏବଂ କୋରାପୁଟ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2001ରେ ତେଲୁଗୁରି ପ୍ରୋଜେକ୍ଟ ଶିଳାନ୍ୟାସ ପକେଇଥିଲେ। ତତ୍କାଳୀନ ସରକାର ସର୍ଭେ ଫର୍ଭେ କରିଥିଲେ କଂଗ୍ରେସ ସରକାର। ଆଜି ସୁଦ୍ଧା 106 କୋଟି ଟଙ୍କାର ପ୍ରୋଜେକ୍ଟକୁ ବର୍ତ୍ତମାନ 900 କୋଟି, 800 କୋଟି ଟଙ୍କା ଖର୍ଚ୍ଚ ହେଲାଣି, ସେ ପ୍ରୋଜେକ୍ଟର 50% ବି ହେଇନି।
ଶ୍ରୀଯୁକ୍ତ ପାତ୍ର, ଆପଣ କେବିକେ ଜିଲ୍ଲା କଥା କହୁଥିଲେ, କେବିକେ ଜିଲ୍ଲାର ଉନ୍ନତି କଥା କହୁଥିଲେ, 60 କୋଟିର ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି, କିନ୍ତୁ କେବିକେ ଜିଲ୍ଲାରେ ଏମିତି ଅଞ୍ଚଳ ଅଛି, ଏମିତି ଜାଗା ଅଛି, ଏବେ ବି ଲୋକମାନେ ନଦୀ ଉପରେ ପୋଲଟିଏ ନାହିଁ, ତାରକୁ ଧରି ଗୋଟେ ଭସା ପୋଲ ଉପରେ, କାଠ ଉପରେ,
ପୋଲ ନାହିଁ ଆଜ୍ଞା, ପୋଲ ନାହିଁ,
ତାର ଉପରେ ଚାଲିକି ଯିବା ପାଇଁ ପଡୁଛି, ବାଉଁଶ କାଠ ପକେଇ ଯିବା ପାଇଁ
ଡଙ୍ଗା ପକେଇ ଯାଉଛନ୍ତି, ଦେଶୀ ଡଙ୍ଗାରେ ଭାସି ଯାଉଛନ୍ତି।
କେତେ ବର୍ଷ ଆଉ ଲାଗିବ କେବିକାର ଉନ୍ନତି ପାଇଁ?
ମୁଁ ମନା କରୁନି ଯେ କୌଣସି ଜାଗାରେ ହୁଏତ ପୋଲ ନଥିବା ହେତୁ ଲୋକେ କାଠ ପଟା ପକେଇ ଯାଉଥିବେ ପାର୍ବତ୍ୟ କିନ୍ତୁ ବିଜୁ ସେତୁ ଯୋଜନାରେ ଆମେ ଗତ 3 ବର୍ଷ 4 ବର୍ଷ ଭିତରେ ବହୁ ଅଞ୍ଚଳରେ ବହୁ ଅଞ୍ଚଳକୁ ନୂଆ ପୋଲ ପକେଇ ଦେଇଛୁ।
ତାର ଉପରେ ଧରି ଧରି ଯାଉଛନ୍ତି।
ଏଇ ବର୍ଷ ମଧ୍ୟ ଆମେ ବହୁତ ଟଙ୍କା ଆଇଡେଣ୍ଟିଫାଇ କରିଛୁ ଯେ କେତୋଟି ବିଜୁ ସେତୁ ତିଆରି ହେବ।
ଦୁର୍ଗା ବାବୁ,
ଆଜ୍ଞା। ସରି,
ସଂଗ୍ରାମ ଆଇଡେଣ୍ଟିଫାଇ କରୁଛନ୍ତି। ଗଲା ସମ୍ପୂର୍ଣ୍ଣ ବଜେଟରୁ ବଜେଟ ଦେଇଥିଲେ, ତାହିଁରେ 16,000 କୋଟି ଟଙ୍କା, 16,000 କୋଟି ଟଙ୍କା, 16,000 କୋଟି ଟଙ୍କା ଏମାନେ ଖର୍ଚ୍ଚ କରିପାରିଲେନି, ଖର୍ଚ୍ଚ କରିନାହାନ୍ତି। ବଜେଟ ଯେତେ ରଖନ୍ତୁ, କିନ୍ତୁ ଖର୍ଚ୍ଚ କରିବେନି, ସେ ବଜେଟର ମୂଲ୍ୟ କଣ ଥିବ?
ତ ବିଜୁ ପଟ୍ଟନାୟକଙ୍କ ନାଁରେ ଯେତେ ସବୁ ଯୋଜନା ଅଛି ସେଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଇଛି କି? ବିଜୁ ପକ୍କା ଘର କୁହନ୍ତୁ, ବିଜୁ ସେତୁ କୁହନ୍ତୁ, ବିଜୁ ଏକ୍ସପ୍ରେସ କୁହନ୍ତୁ, ତ ଲୋକମାନେ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ କିଛି କାର୍ଯ୍ୟକ୍ରମ ମଧ୍ୟ ବଜେଟ କରିଛି କି?
ବିଜୁ ପଟ୍ଟନାୟକଙ୍କର ନାମ ନିଆ ହେଇଛି, ନାମ ନିଆ ହେଇକରି ସବୁ, କାରଣ ଯେମିତି ଏ ରାଜ୍ୟରେ ସେଟା ଅବଶ୍ୟ ଆମେ କହିପାରିବୁ ନାହିଁ, କାହିଁକିନା ଆମେ ସେଇ ଦଳର ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳ, ଆମେ ସବୁ ସହିତ ସୂର୍ଯ୍ୟ ଅଭିଷେକ କଥାରେ କହିପାରିବେ ନାହିଁ। କିନ୍ତୁ ଏ ରାଜ୍ୟରେ ତ ଅନ୍ୟ ନେତାମାନଙ୍କର ନାମ ଗନ୍ଧ ଆଉ ନାହିଁ, ଲୋପ ପାଇଯିବ ଆସ୍ତେ ଆସ୍ତେ କରି, ସବୁ ବିଜୁମୟ ହେଇଯିବ। କାରଣ ଆମେ ସୂର୍ଯ୍ୟବାବୁ ଯେଉଁ ବିଜୁ ଜନତା ଦଳଟି ଗଠନ କରିଛନ୍ତି ତାହା ସର୍ବ ବିଜୁମୟ ହେଇକରି ରହିବା ପାଇଁକି ବାଧ୍ୟ, ବିଜୁ କରିଦେଇ ସାରିଲାଣି।
ଯେଉଁମାନେ ବିଜୁ ଆମ ସାଙ୍ଗରେ ନଥିଲେ।
କିନ୍ତୁ ବିଜୁ ପଟ୍ଟନାୟକଙ୍କର ନାମରେ ଯେତେ ଗୁଡ଼ିଏ ଯୋଜନା ହେଇଛି ତାହା ଯେ ସମ୍ପୂର୍ଣ୍ଣ ଭାବରେ ଆଟେନସନ୍ ଡ୍ର କରିଛି କାମ କରିବାରେ, ଯଦି ସେତିକି ମଧ୍ୟ ଆନ୍ତରିକତା ଦେଖାଯାଆନ୍ତା ମୁଁ ଖୁସି ହୁଅନ୍ତି।
ତ ସାମଗ୍ରିକ ଭାବରେ ଶ୍ରୀଯୁକ୍ତ ଶତପଥୀ କେମିତି ଗୋଟିଏ ବାକ୍ୟରେ ବିଶ୍ଳେଷଣ କରିବେ ବଜେଟ?
ଗୋଟିଏ ବାକ୍ୟରେ ସିଧା ଦେଖନ୍ତୁ, ଆପଣଙ୍କର 81,000 କୋଟି ଟଙ୍କାର ବଜେଟ୍ ହେଇଥିଲା 2014-15ରେ, 15-16ରେ ହେଉଛି 84,000 କୋଟି ଟଙ୍କାର ବଜେଟ୍, ଯୋଉଟାକି ମାତ୍ର 5% ବୃଦ୍ଧି। ଆପଣ ଯଦି ଇନଫ୍ଲେସନ ବା ମୁଦ୍ରାସ୍ଫୀତି ରେଟ୍କୁ ଦେଖିବେ 5ରୁ 6% ଯଦି ବର୍ତ୍ତମାନ ଚାଲିଛି, ଆଗରୁ ତ ଗତ ବର୍ଷ ଆହୁରି ଅଧିକା ଥିଲା, ଏବଂ 6% ଯଦି ଦେଖିବେ ସେ ଇନଫ୍ଲେସନକୁ ବିଟ୍ କରି ମଧ୍ୟ ଏ ବଜେଟ୍ ହଉନି। ତେଣୁ ଯାହା ଫଳରେ ଯେତିକି ଆଲୋକେସନ
ଏତେ ଆଶାଜନକ କରିପାରିବାନି, ନିରାଶାଜନକ ବଜେଟ୍ ବୋଲି ଆପଣ ବିଶ୍ଳେଷଣ କରିବେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ କାନୁନଗୋ। ସମୟ ହୋଇଯାଇଛି ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।